Welcome to Jolly Tutorial. ଆଜି ଆମେ କଣ ପଢିବା ନା ଦଶମ ଶ୍ରେଣୀ ଜ୍ୟାମିତି ବହିର 1B ଅନୁଶୀଳନୀର ଆଲୋଚନା କରିବା। ଆମେ ଉପପାଦ୍ୟ 3 ପଢିଛନ୍ତି ପିଲେ, ହେଲା। ଆମେ ଉପପାଦ୍ୟ 3 ରେ କଣ ପଢିଥିଲେ ନା ଯଦି ଗୋଟେ ତ୍ରିଭୁଜ ହଉଛି, ତାର ଏଇ କୋଣଟା ଯୋଉ ସମଦ୍ୱିଖଣ୍ଡ ହଉଛି, ସିଏ ଯୋଉ ସମ୍ମୁଖୀନ ବାହୁକୁ ମନେକର ଡି ବିନ୍ଦୁରେ ଛେଦ କରୁଛି, ଏ ବି ସି, ହେଲା। ତାହେଲେ କଣ ହଉଛି ନା ଏଇ ଯୋଉ ସମଦ୍ୱିଖଣ୍ଡ ହଉଥିବ, ଏଇ ଦିଟାକୁ, ଏଇ କୋଣଟା ସମଦ୍ୱିଖଣ୍ଡ ହଉଛି। ସମଦ୍ୱିଖଣ୍ଡ ହେଲେ କଣ ହବ ନା AB by AC equal to କଣ ହଉଥିଲା ନା ଯୋଉ ସମ୍ମୁଖୀନ ବାହୁ ଦିଟାର ଯୋଉ ସମଦ୍ୱିଖଣ୍ଡ ହଉଥିଲା, ସେଇଥିରେ BD by CD ବୋଲି ଜାଣିଛନ୍ତି। ଏଇଟା ଆମେ ଉପପାଦ୍ୟ 3 ରେ ପଢିଛନ୍ତି, ହେଲା। ନେକ୍ସଟ ଆମେ ପଢିବା ଆଜି। ଦେଖ, ତାର ଯୋଉ ଉଦାହରଣ, ଯୋଉ ଅନୁଶୀଳନୀ 1B ର ଯୋଉ ଆଲୋଚନା ଅଛି, କ୍ୱେଶ୍ଚେନ ନମ୍ବର 1 ବିଷୟରେ ଆମେ ଜାଣିବା। ଦେଖ, କ୍ୱେଶ୍ଚେନ ନମ୍ବର 1 କଣ କହୁଛି? ଫାର୍ଷ୍ଟ ବିଟଟା କଣ କହୁଛି ନା 1 ନମ୍ବରଟା କହିଛି, ଦେଇଛି ଗୋଟେ କଣ ତ୍ରିଭୁଜ ଦେଇଛି ଏ ବି ସି। ଏ କୋଣର ସମଦ୍ୱିଖଣ୍ଡକ ସେ କଣ କହିଛି ନା ଡି ବିନ୍ଦୁରେ ଛେଦ କରୁଛି। ତ୍ରିଭୁଜ ଏବିସି ରେ ବିସି ଏକ ଡି ଏକ ବାହୁ ଏପରି ଏଡି ବିଏସି ର ସମଦ୍ୱିଖଣ୍ଡକ, ମାନେ ଏଇ କୋଣଟା ଏଇ କୋଣଟା ସମାନ ଦେଇଛି। ତାପରେ କଣ କହିଛି ନା ତଳେ ଥିବା ଅନୁପାତଟି କୋଉଟା ବାଛ ବୋଲି ସେ କହିଛି। ଆମକୁ କଣ କହିଛି? ତ୍ରିଭୁଜ ABD, ତ୍ରିଭୁଜ ABD ଆଉ କାହାର କହିଛି କ୍ଷେତ୍ରଫଳ ବିଭକ୍ତକ ର କ୍ଷେତ୍ରଫଳ ତ୍ରିଭୁଜ ADC ର, ତ୍ରିଭୁଜ ADC ର କ୍ଷେତ୍ରଫଳ ବୋଲି ସେ ପଚାରିଛି, ଅନୁପାତଟା ପଚାରିଛି। ଦେଖ, ଆମେ ଜାଣିଛନ୍ତି କଣ ନା ତ୍ରିଭୁଜ ABD ର କ୍ଷେତ୍ରଫଳ ତ୍ରିଭୁଜ ADC, ABD ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ADC ର କ୍ଷେତ୍ରଫଳ କହିଛି, ହେଲା। ଆମେ କଣ ଜାଣିଛନ୍ତି? ଦେଖ, ଆମେ ଉପପାଦ୍ୟ 1 ରେ ଯେତେବେଳେ ପଢିଛନ୍ତି, କଣ ପଢିଛନ୍ତି ନା ଯେତେବେଳେ ମାନେ ଏକା ଭୂମି ଥିବ, ହେଲା, ତାର ଉଚ୍ଚତାର ଅନୁପାତ ହୁଏ କ୍ଷେତ୍ରଫଳର ଅନୁପାତ। ସେଇଭଳିଆ ଯଦି ସମାନ ଉଚ୍ଚତା ଥିବ, ସମ ଉଚ୍ଚତା ଥିବ, ତାର କଣ ହୁଏ ନା ଭୂମିଦ୍ୱୟର ଅନୁପାତ ହୁଏ। ତାହେଲେ ଆମେ ଲେଖିପାରିବା ଏଠି ଭୂମିଦ୍ୱୟର ଅନୁପାତ କଣ ହବ ନା BD Bai CD, କାରଣ ଗୋଟିଏ ଶୀର୍ଷ ଅଛି ନା ନାଇଁ? ଆମେ ଜାଣିଛନ୍ତି ଏକା ଶୀର୍ଷ ମାନେ ସମ ଉଚ୍ଚତା, ଭୂମି ଏକ ସରଳରେଖା ଉପରେ ଅବସ୍ଥିତ, ତ BD equal to BD by CD। ଦେଖ, ଏଇ ଯୋଉ BD Bai CD ଯୋଉ ଇଏ ଅପସନଟା ଅଛି କି ଏଠି BD Bai CD? ଏଠି BD Bai CD ଅପସନଟା ନାହିଁ। ତାହେଲେ କଣ କରିବା? ଦେଖ, ଆମେ ଯୋଉ ଉପପାଦ୍ୟ 3 ରେ ପଢିଛନ୍ତି କଣ, ଏଟା ସମଦ୍ୱିଖଣ୍ଡ କରେ ବୋଲି କହିଛି ନା ନାଇଁ? ଯଦି ସମଦ୍ୱିଖଣ୍ଡ କରୁଥିବ, ତାହେଲେ ଆମେ କଣ ଲେଖିପାରିବା ନା AB by AC equal to BD by CD। ଆଚ୍ଛା, ତ ଏଇ BD by CD ଟା ଆମେ ଏଠି ପାଇଛନ୍ତି ନା ନାଇଁ? ପାଇଛନ୍ତି ନା? ତାହେଲେ ପାଇଛନ୍ତି ମାନେ କଣ କରିବା ନା ଏଇ BD by CD ଜାଗାରେ ଆମେ AB by AC ଲେଖିପାରିବା। ଅଛି ନା ଅପସନ? ଅଛି। ତାହେଲେ ଆମର ଆନ୍ସର କଣ ହବ? AB by AC। ଦେଖ, ତେଣୁକରି ତମେ ଉଦାହରଣ, ସରି, ଉପପାଦ୍ୟ 1 ଆଉ ଉପପାଦ୍ୟ 2, ଉପପାଦ୍ୟ 3 ଦେଖିଲେ ଯାଇକି ଏଇ ଗଣିତଟା ସମାଧାନ ହେଇପାରିବ। ବୁଝିପାରିଲ ପିଲେ? ଯଦି ଏଇଟାକୁ ତମେ ଲେଖିଥାନ୍ତ, ସେ ପୁରୁଣା ଯୋଉ ତମ ଉପପାଦ୍ୟ 1 ପଢିଥିଲ ବୋଲି ଲେଖିଥିନେ ଭୁଲ ହେଇଥାନ୍ତା କିମ୍ବା, ବୁଝିପାରିଲ ତ? ହଉ, ନେକ୍ସଟ କଣ କରିବା ଆମେ? ଦେଖ ନା 2 ନମ୍ବରଟା କରିବା। କଣ ନା 2 ନମ୍ବରଟା କରିବା। ଦେଖ, 2 ନମ୍ବରରେ କଣ କହୁଛି? କହୁଛି ଯେ ସିଏ ନା ତ୍ରିଭୁଜ ABC ର ସମଦ୍ୱିଖଣ୍ଡକ AC ବାହୁ, ତ୍ରିଭୁଜ ABC ଗୋଟେ ତ୍ରିଭୁଜଟା, ABC ଟା ଗୋଟେ ତ୍ରିଭୁଜଟା, ABC ର ସମଦ୍ୱିଖଣ୍ଡକ, ABC ର ସମଦ୍ୱିଖଣ୍ଡକ ମାନେ ଏଇ କୋଣର ସମଦ୍ୱିଖଣ୍ଡକଟା କଣ ହେଲା? AC କୁ D ବିନ୍ଦୁରେ ଛେଦ କରୁଛି, AC କୁ D ବିନ୍ଦୁରେ ଛେଦ କରୁଛି। ଆଉ ଦତ୍ତ ବି ଦେଇଛି, AB ବାହୁଟା ଦେଇଛି 4 ସେମି, ହେଲା। ତାପରେ ଦେଇଛି BC ଦେଇଛି 6 ସେମି, ନେକ୍ସଟ ଦେଇଛି AC ଦେଇଛି 5 ସେମି, ଏଇଟା ହେଲା 5 ସେମି। ସିଏ କଣ ବାହାର କରିବାକୁ କହିଛି? AD ଆଉ CD ର ଦୈର୍ଘ୍ୟ ବାହାର କରିବା ପାଇଁ ସିଏ କହିଛି। ଦେଖ, AD ଆଉ CD ର ଦୈର୍ଘ୍ୟ ବାହାର କରିବା ପୂର୍ବରୁ ଆମେ ସବୁ ଯୋଉ ଉପପାଦ୍ୟ 1, 2, 3 ଯୋଉ ପଢିଛନ୍ତି, ତାର ଅନୁସିଦ୍ଧାନ୍ତ ଗୁଡ଼ିକୁ ବ୍ୟବହାର କରିବା। ଦେଖ, ନେକ୍ସଟ କଣ କରିବା? ଦେଖ, ଆମେ ଲେଖିପାରିବା ଏଇଟା ଯଦି ସମଦ୍ୱିଖଣ୍ଡକ ହଉଛି, ମାନେ କୋଣ ଦିଟା ସମାନ ହଉଛି ନା ନାହିଁ? ତାହେଲେ ଲେଖିପାରିବା ଆମେ AB by BC, AB by BC ଆମେ ଏଇବାଟେ ଲେଖିଛନ୍ତି, ତାମାନେ ଏଇବାଟେ ଲେଖିବା AD by CD। ହେଲା ନାଇଁ? AB ର ମୂଲ୍ୟ କେତେ ଅଛି ନା 4, BC ର ମୂଲ୍ୟ କେତେ ଅଛି? 6, equal to AD by CD। ଦେଖ ପିଲେ, ଏଇଠି ଆମେ କଣ କରିବା? AB by CD, ସେ କଣ କହିଛି? AB by CD, AD ଆଉ CD ର ମୂଲ୍ୟ ବାହାର କର ବୋଲି କହିଛି। AB ଆଉ CD ର ମୂଲ୍ୟ ବାହାର କରିବାକୁ କହିଛି। ଆମେ କେମିତି ବାହାର କରିବା ଦେଖ ନା। ଯଦି AD, ଏଇଠି କଣ କରିବା ଆମେ? ଉଭୟ ପାର୍ଶ୍ୱରେ ଯୋଗାନ୍ତର ପ୍ରକ୍ରିୟା ଆମର ମନେ ଅଛି ନବମ ଶ୍ରେଣୀରେ, ହେଲା? ଯୋଉ ଯୋଗ ପ୍ରକ୍ରିୟା ମାନେ ସବୁଆଡେ ଉଭୟ ପାର୍ଶ୍ୱରେ 1 ଯୋଗ କରିବା। କଣ କରିବା? ଉଭୟ ପାର୍ଶ୍ୱରେ 1 ଯୋଗ କରିବା। ଦେଖ, ଇଏ କଣ ହବ? 4 ପ୍ଲସ ଇଏ ଲସାଗୁ ହେଇଯିବ 6 ବାଇ 6 ହବ ନା? ଏଥିରେ ଲସାଗୁ 6 ହବ। ସେଇଭଳିଆ CD ତଳେ ରହିବ, ଇଏ ହେଇଯିବ କଣ ନା AD plus CD। ଦେଖ, ଏଇଟା କଣ ପାଇଁ ମୁଁ କଲି? ଆମେ ଆଗରେ କଣ କରିବା? ଯଦି CD ଆଉ AD ମିଶୁଛନ୍ତି, କଣ ହଉଛନ୍ତି? AC ହଉଛନ୍ତି ନା ନାଇଁ? ଆମକୁ AC ର ମାନ ଦେଇଛି, ତେଣୁକରି ଆମେ କଣ କରିବା ନା AC ଟାକୁ ବାହାର କରିବା। ମିଶେଇ ଦେଲା ଫଳରେ କଣ ହେଲା ଦେଖ, AD plus CD କଣ ଲେଖିପାରିବା ଆମେ ନା AC ବୋଲି ଲେଖିପାରିବା ନା ନାଇଁ? ଦେଖ, 6 4 କେତେ ହେଲା? 10 ବାଇ 6 ଇକ୍ୱାଲ ଟୁ କେତେ? AD plus CD equal to କଣ ଲେଖିପାରିବ ନା AC Bai କେତେ ଲେଖିଲ? CD। ଦେଖ, ଏଇ ଯୋଉ 1 ପ୍ଲସ କଲି, ବୁଝିପାରୁଛ ତ? ଇଏ ଯାଇକି ଉପରେ ମିଶିଗଲା, ଇଏ ବି ଯାଇକିନା ଉପରେ ମିଶିଗଲା। ଏଇ AC ର ଦୈର୍ଘ୍ୟ ଦେଇଛି ବୋଲି ଆମେ 1 ପ୍ଲସ କଲେ। ଏଇଭାବେ କିଛି ଗଣିତ ଅଛି, କଣ କରିବା ନା ମାଇନସ କରିବାକୁ ପଡିବ। ଆମେ ସବୁବେଳେ ଚିନ୍ତା କରିବା ଆମର ପ୍ରଶ୍ନର ଉତ୍ତରରେ କଣ ଚାହୁଁଛି, ସେଇଟାକୁ ଦେଖିକି ଆମେ ଜ୍ୟାମିତି କଲା ବେଳକୁ କଲେ ଆମର କ୍ୱେଶ୍ଚନ ର ଆନ୍ସର ବହୁତ ଶୀଘ୍ର ଆସାନୀରେ ବାହାରି ପଡିବ। ହେଲା? ଦେଖ, ଏଇ AC ର କଲେ AC ର ମୂଲ୍ୟ କେତେ ପାଇଛନ୍ତି ଆମେ ନା 5 ବୋଲି ଦେଇଛି ନା ନାଇଁ? 5 ବାଇ CD। ଦେଖ, CD ଏଇ ଦିଟା ଗୁଣନ ହେଇଯିବ ନା ନାଇଁ? CD equal to କଣ ହବ? ଇଏ ଯଦି ଗୁଣନ ହଉଛି 6 ଗୁଣନ 5, ଇଏ ତା ସହିତ CD ସହିତ ଗୁଣନ ହେଇଥିଲା 10 ନା ନାଇଁ? ଦେଖ, CD equal to କଣ ହବ ନା 6 ଗୁଣନ 5 ବିଭକ୍ତ 10 ଲେଖିଲେ। ଦେଖ, 5 5 ଦୁନେ 10, 2 3 6। CD equal to କେତେ ବାହାରିଲା? 3। ଯଦି CD equal to 3 ବାହାରିଲା, ତାହେଲେ AD ଟା କଣ ହବ ନା 5 ରୁ 3 କୁ ଫେଡି ଦେଲେ ଆମେ କଣ ପାଇବା? ଇକ୍ୱାଲ ଟୁ 2। ମାନେ AD ଟା ବାହାରିଲା କେତେ ନା 2 ବାହାରିଲା। ହେଲା? ଯଦି ହଁ, ନେକ୍ସଟ କରିବା। ଦେଖ, ଆମେ ଗୋଟେ ପରୀକ୍ଷାରେ ପଡିଲା ଭଳିଆ କ୍ୱେଶ୍ଚନ, ଆର କ୍ୱେଶ୍ଚନ ଗୁଡା କରିପାରିବ। 5 ନମ୍ବର କ୍ୱେଶ୍ଚନ ର ଆନ୍ସର କରିବା। ଦେଖ, 5 ନମ୍ବରରେ କଣ କହିଛି? ତ୍ରିଭୁଜ ABC ରେ ଗୋଟେ କଣ କହିଛି? ତ୍ରିଭୁଜ ABC ରେ, ହେଲା, ତ୍ରିଭୁଜ ABC ରେ କଣ କରିଛି ନା ସେ କହୁଛି ତ୍ରିଭୁଜ ABC ରେ AP BP ମଧ୍ୟମା। BP କଣ କହିଛି? ଏଇଟା ହେଲା P। ଆଚ୍ଛା, ଏଇଠି ଦେଖ, ଜାଣି ରଖିବା ଦରକାର ଯେ BP ମଧ୍ୟମା କହିଲେ କଣ ବୁଝ? BP ମଧ୍ୟମା କହିଲେ କଣ ବୁଝ ନା ସେ ସମ୍ମୁଖୀନ ବାହୁଟା କଣ କରୁଥିବ? ସମାନ ଦି ଭାଗ କରୁଥିବ, ଅର୍ଥାତ AP equal to PC। ହେଲା? APB କୋଣର ସମଦ୍ୱିଖଣ୍ଡକ, ଏଇ APB କୋଣର ସମଦ୍ୱିଖଣ୍ଡକ ଦେଇଛି। ଏଇ P ର ସମଦ୍ୱିଖଣ୍ଡକ ଦେଇଛି କଣ ନା ସିଏ କଣ କହୁଛି ନା AB କୁ Y ବିନ୍ଦୁରେ ଛେଦ କରୁଛି। ଏଇ PY ଟା କଣ କରୁଛି ନା AB କୁ Y ବିନ୍ଦୁରେ ଛେଦ କରୁଛି। ଏଇଠି ତାହେଲେ କଣ ଦେଇଦବା? ଏଟା କଣ ସମଦ୍ୱିଖଣ୍ଡକ ଅଛି। ହେଲା? ତାପରେ କଣ କହୁଛି ନା AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କରାଯାଇଛି। ଏଇ AC ସହିତ ସମାନ୍ତର କରିକି ଏଠି ଗୋଟେ X ଅଙ୍କନ କରାଯାଇଛି, Y ଅଙ୍କନ କରାଯାଇଛି। ହେଲା? କଣ ହଉଛି? ତାପରେ ସେ ଦେଇଛି YX ଅଙ୍କନ କରାଯାଇଛି ଯେପରି ତାହା BC କୁ X ବିନ୍ଦୁରେ ଛେଦ କରୁଛି। ମାନେ BC କୁ X ବିନ୍ଦୁରେ ଛେଦ କରୁଛି ନା ନାଇଁ? ତାହେଲେ BC କୁ X ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ PX BPC ର ସମଦ୍ୱିଖଣ୍ଡକ। PX, ଏଇ ଯୋଉ PX ଟା କଣ ହବ ନା ଆମର କହୁଛି BPC ର ସମଦ୍ୱିଖଣ୍ଡକ ହବ। ଯଦି ଏଇଟା ସମଦ୍ୱିଖଣ୍ଡକ ବୋଲି ଆମକୁ ପ୍ରୁଭ କରିବାକୁ ପଡିବ, ଆମେ କେମିତି ଜାଣିବା? ଏଠି ତ ଦେଇନାହିଁ 180 ଡିଗ୍ରୀ କି କିଛି କଣ ଏଠି ଦେଇଛି କି ଯେ ଏଇଟା ତାର ଅଧା ହବ, ଇଏ ହବ ବୋଲି କିଛି ଦେଇଛି କି? ଆମକୁ କଣ କରିବା? ଉପପାଦ୍ୟ 3 କୁ ହିଁ ବ୍ୟବହାର କରିକିନା ଆମେ କରିବା। ଦେଖ, ପ୍ରଥମ କେମିତି କରିବା ଦେଖ। ଆମେ ଯଦି A BP by PC equal to BX by CX ବାହାର କରିଦଉଛନ୍ତି, ତାହେଲେ ଏଇଟା ସମଦ୍ୱିଖଣ୍ଡ ବୋଲି ଆମେ କହିପାରିବା ନା ନାହିଁ? ଉପପାଦ୍ୟ 3 କହୁଛି ନା ନାହିଁ? ଯଦି ଏଇ ଦିଟାର ଅନୁପାତ ଆଉ ଏଇ ଦିଟାର ଅନୁପାତ କଣ হবে ନା ସମାନ ହେବେ ଯଦି, ଆମେ ତାକୁ କଣ କହିବା ନା ଏଇ କୋଣର ସମଦ୍ୱିଖଣ୍ଡ ବୋଲି କହିବା। ଦେଖ, ଆମେ କେମିତି ପ୍ରୁଭ କରୁଛନ୍ତି। ଦେଖ, ଆମକୁ କଣ ଦେଇଛି ନା APB। ଦେଖ, ଦତ୍ତ ଲେଖିବ, ଦତ୍ତ ଲେଖିବ, ତ୍ରିଭୁଜ ABC ରେ AP B ର ସମଦ୍ୱିଖଣ୍ଡକ Y ହେଲା। ତାପରେ ନେକ୍ସଟ ଲେଖିବ କଣ ନା BP, ସରି, ଆଉ କଣ ଦେଇଛି ନା XY ସମାନ୍ତର AC। ଦେଖ, ମୁଁ ଲେଖି ଦଉଛି, ବି ତ୍ରିଭୁଜ ABC ରେ କଣ କହିଛି ନା BPY ର ସମଦ୍ୱିଖଣ୍ଡକ କଣ ନା ସମଦ୍ୱିଖଣ୍ଡକ କିଏ ହଉଛି? ସମଦ୍ୱିଖଣ୍ଡକ ହଉଛି PY। କଣ? PY। ଆଉ କଣ ଦେଇଛି ନା XY ସମାନ୍ତର AC ହେଲା। ଦତ୍ତ ପରେ କିଏ ଆସେ ନା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ଲେଖିବା? ପ୍ରାମାଣ୍ୟ କଣ କହିଛି ନା PX BP BPC ର ସମଦ୍ୱିଖଣ୍ଡକ ହେଲା। ଆଚ୍ଛା, ଦେଖ, ଆମେ କଣ କରିବା? ପ୍ରାମାଣ୍ୟ ପରେ ଆସେ କିଏ? ପ୍ରମାଣ। ପ୍ରମାଣ କଣ କରିବା? ଦେଖ, ଆମେ ଜାଣିଛନ୍ତି APB ତ୍ରିଭୁଜରେ ଦେଖ, ଏଇଟା କଣ ଦେଇଛି? ସମଦ୍ୱିଖଣ୍ଡ ଦେଇଛି ନା ନାହିଁ? ଆମେ କଣ ଲେଖିପାରିବା? PY APB ର ସମଦ୍ୱିଖଣ୍ଡକ। ଯଦି ସମଦ୍ୱିଖଣ୍ଡକ ହଉଛି, ଆମେ ଉପପାଦ୍ୟ 3 ଜାଣିଛନ୍ତି ନା ନାହିଁ? କଣ ଲେଖିପାରିବା? AP by BP equal to AY by BY ଲେଖିପାରିବା ନା ନାହିଁ? ବୁଝିପାରୁଛ ତ? AP by BP equal to AY by BY ବୋଲି ଲେଖିବା। ଏଟାକୁ ସମୀକରଣ 1 ବୋଲି ଦେଲେ। ତାପରେ କଣ କରିବା ନା ସମୀକରଣ 2 ଟା ବାହାର କରିବା। ସେଇଟା ଦେଖ, ଆଉ କଣ କହିଛି ଦେଖ, ଏଇ ମୁଁ ଦତ୍ତଟାକୁ ଲିଭେଇଦେଲି, ହେଲା। ଦେଖ, ଆଉ କଣ କହିଛି ନା Y ସମାନ୍ତର କଣ ଦେଇଛି? XY ସମାନ୍ତର AC ଦେଇଛି। ଆମେ ଉପପାଦ୍ୟ 1 ଅନୁଯାୟୀ କଣ କରିବା? ଯଦି ଦୁଇଟା ବାହୁ ସମାନ୍ତର ଅଛି, ଅନ୍ତର୍ବିଭାଜନ କରୁଛି ନା ନାହିଁ? ତାହେଲେ କଣ ଲେଖିପାରିବା? AY by BY, AY by BY equal to CX by କଣ ହବ ନା BX, CX by BX ହବ। ଏଇଟା କଣ କରିବା ନା ସମୀକରଣ 2 ଦେବା। ଦେଖ, ଏଇ ସମୀକରଣ 2 ଆଉ ସମୀକରଣ 1 ରେ କଣ ହଉଛି ଦେଖ। ଏଇ ଯୋଉ ସମୀକରଣ 2 ଆଉ ସମୀକରଣ 1 ରେ ଦେଖ, କିଛି ଗୋଟେ ସମାନ ଅଛି କି ଦେଖ। ଏଠି କଣ ହଉଛି? ଏଇ ଯୋଉ AY ଆଉ BY କଣ ହଉଛି? ସମାନ ଅଛି ନା ନାହିଁ? ତାହେଲେ ଆମେ କଣ ଲେଖିପାରିବା? 1 ଓ 2 ରୁ ପାଇବା, କଣ ପାଇବା ନା AP by BP equal to CX by BX। ଆମେ ଜାଣିଛନ୍ତି, କହିଥିଲା ନାହିଁ, ଯଦି AP by କଣ, AP by BP ହେଲା, AP by BP ଆଉ CX by କଣ ହେଲା? BX। ଏଇଠି ଦେଖ, ତମକୁ ପ୍ରଥମରେ କ୍ୱେଶ୍ଚନ କହିଥିଲା ଯେ କଣ ନା ଏଇ ଯୋଉ AC ଟାକୁ BP ଟା କଣ କରୁଛି? ସମଦ୍ୱିଖଣ୍ଡ କରୁଛି ନା ନାହିଁ? ତାର ମଧ୍ୟମା ବୋଲି କହିଥିଲା ନାହିଁ? ଏଇ ଯୋଉ AP ଜାଗାରେ, ଏଇ AP ଟା ମୁଁ କହିଥିଲା ନାହିଁ, AP ଆଉ PC ସମାନ। ତେଣୁକରି AP ଜାଗାରେ ମୁଁ କଣ ଲେଖିପାରିବି? PC ଲେଖିପାରିବି ନା ନାହିଁ? ତେଣୁକରି ମୁଁ କଣ ଲେଖିବି ନା ଦେଖ, ଏଇଟା କଣ ହବ? କଣ ହବ ନା AP ଜାଗାରେ କଣ ଲେଖିବି? PC by BP equal to CX by BX। ଆଚ୍ଛା, କଣ ପାଇଲେ? PC by BP equal to CX by BX। ଆଚ୍ଛା, ଏଇଟା ସମଦ୍ୱିଖଣ୍ଡ ହେଲେ ଯାଇକି ହେବ ନା ନାଇଁ? ଏତିକି ଅନୁପାତଟା ବାହାରିବ ନା ନାଇଁ? ତେଣୁକରି ଆମେ କଣ ଲେଖିପାରିବା ନା PX BPC ର ସମଦ୍ୱିଖଣ୍ଡକ। ବୁଝିପାରିଲ ପିଲେ? ଦେଖ, ଯଦି ବୁଝି ନ ପାରୁଛ କମେଣ୍ଟ କର, ହେଲା। ତାହେଲେ ବୁଝିପାରୁଛ ତ? ଦେଖ, ଏଇ AP ଆଉ PC କେମିତି ସମାନ ହେଇଛି? ପ୍ରଥମ କ୍ୱେଶ୍ଚନ ରେ କହିଛି ଯେ ଏଟା ମଧ୍ୟମା ବୋଲି କହିଛି, ତେଣୁକରି ସେଇଟା ହବ। ତାପରେ ନେକ୍ସଟ କରିବା ଆମେ କଣ ନା 6 ନମ୍ବରରେ କରିବେ। କେତେ? 6 ନମ୍ବର। 6 ନମ୍ବର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା ପରୀକ୍ଷାରେ ବି ଆସିଛି, ଥରେ ଦିଥର ବି ଆସିଛି, ହେଲା। ତେଣୁକରି ଏଇ ଯୋଉ 6 ନମ୍ବର କ୍ୱେଶ୍ଚନ ଟା କରିବା। ଦେଖ, 6 ନମ୍ବର କ୍ୱେଶ୍ଚନ ଦେଖ କଣ କହୁଛି ନା ତ୍ରିଭୁଜ ABC ରେ କଣ କହୁଛି? ଏଇଟା ଗୋଟେ ତ୍ରିଭୁଜ ନେଲି, ହେଲା। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କଣ ଦେଇଛି ନା BAC ର ସମଦ୍ୱିଖଣ୍ଡକ। BAC ର ସମଦ୍ୱିଖଣ୍ଡକ ମାନେ ଏଇଟା ଏଇ କୋଣ ସମଦ୍ୱିଖଣ୍ଡ ଥିବ। ସମଦ୍ୱିଖଣ୍ଡ ମାନେ ଜାଣିଛନ୍ତି, ଦିଟା କୋଣ ସମାନ ହୁଏ। ଆଉ କଣ ଦେଇଛି ନା BC କୁ P ବିନ୍ଦୁରେ ଛେଦ କଲା। BC କୁ କୋଉ ବିନ୍ଦୁରେ ଛେଦ କଲା? PC ବିନ୍ଦୁରେ ଛେଦ କଲା। ଛେଦ କଲା ଏବଂ ABC ର ସମଦ୍ୱିଖଣ୍ଡ ପୁଣି କହିଛି କଣ ନା ABC ର ସମଦ୍ୱିଖଣ୍ଡ, ଏଇ ଯୋଉ ABC ର ସମଦ୍ୱିଖଣ୍ଡ କଣ ହଉଛି ନା Q ବିନ୍ଦୁରେ ଛେଦ କରୁଛି। ଏଇଟା ଯାଇକିନା କୋଉଠି ଛେଦ କରୁଛି ନା Q ବିନ୍ଦୁରେ ଛେଦ କରୁଛି। ହେଲା, କାହାକୁ ନା ଏଇ AB କୁ Q ବିନ୍ଦୁରେ ଛେଦ କରୁଛି ବୋଲି କହିଛି। ତାପରେ ନେକ୍ସଟ କହିଛି ପ୍ରମାଣ କରିବାକୁ ଯେ AQ by QP AB plus AB, ଯାହା ବି ହଉ ଆମକୁ ପ୍ରମାଣ କରିବାକୁ ଦେଇଛି। ମୁଁ ଆଗରେ ଦେଖୁଛି କଣ ଲେଖିବି, ଦତ୍ତ ଲେଖିବି। ଦତ୍ତ କଣ ଦେଇଛି ଦେଖ, ଲେଖିବା। ତ୍ରିଭୁଜ ABC ରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲ କିନା ମନେ ଦେଇକି ଲେଖ। ହେଲା, ତ୍ରିଭୁଜ ABC ରେ କଣ BAC କୋଣର ସମଦ୍ୱିଖଣ୍ଡକ କଣ? ସମଦ୍ୱିଖଣ୍ଡକ କିଏ ନା AP। ଆଉ କଣ ଦେଇଛି? ABP ର ସମଦ୍ୱିଖଣ୍ଡକ କିଏ? BQ ବୋଲି ଦେଇଛି ନା ନାଇଁ? ଏ BQ ବୋଲି ଦେଇଛି। ହେଲା, ଏଇ କୋଣର। ହଁ, ତାପରେ ଦତ୍ତ ପରେ ଆମେ କଣ ଲେଖିବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ କହିଛି ଦେଖ। ପ୍ରାମାଣ୍ୟ କଣ କହିଛି ନା ସେ କଣ କହିଛି? AQ by QP, AQ by QP equal to AB plus AC by BC କହିଛି। ମାନେ ଏଇଟା ବିଭକ୍ତ ଏଇଟା, ମାନେ AQ ବିଭକ୍ତ QP equal to AB ବା AB plus AC by BC ବୋଲି କହିଛି ପ୍ରୁଭ କରିବାକୁ। ହେଲା, ପ୍ରମାଣ ଦେଇଛି, ପ୍ରମାଣ। ତାପରେ ଆସିଲା କଣ ନା ଏଠି ଅଙ୍କନ ନାହିଁ, ଏଠି ଆସିବ ପ୍ରମାଣ। ଦେଖ, ପ୍ରମାଣ କରିବା ପୂର୍ବରୁ ଆମେ ଜାଣିବା ଦରକାର। ଦେଖ, ଆମେ କଣ କରିବା ନା ଆଗରେ ଦେଖ, ଏଇଟା କଣ ସମଦ୍ୱିକୋଣ ଦେଇଛି ନା ନାହିଁ? ସମଦ୍ୱିକୋଣ ଦେଇଛି ନା ନାହିଁ? ସମଦ୍ୱିକୋଣ ଦେଇଥିଲେ ଆମେ ଲେଖିପାରିବା AB by AC equal to BP by PC। ହେଲା, ଯୋଉ BP by PC ରହିବ, ଯୋଉ BP by PC ରହିବ, ଆମେ କେମିତି BC ପାଇବା ସେଇଠୁ ଆମେ ଜାଣିବା ଦରକାର। ଆଚ୍ଛା, AB sorry BP by PC ରହିବ ନା ନାହିଁ? ଏଇ ଦିଟାକୁ ଆମେ ଯୋଗ କରିଦେଲେ, ଏଇ BP ଆଉ PC ଟାକୁ ଯଦି ଯୋଗ କରିଦେବା, ଆମେ BC ଟା ପାଇବା ନା ନାହିଁ? ସେଇ BC ଟା ପାଇଲେ କଣ କରିବା? ତାକୁ ଆମେ ବିଭକ୍ତ ଆଣି ଆସିବା, ତାକୁ ଠେଲିଦେବା। ହେଲା, ଯୋଉ AB by AC ହେଇଥିବ ନା ନାହିଁ? କାରଣ AB ଟା ଯାଇକି ମିଶି ଯାଉଛି ନା। କାରଣ ଦେଖ, AB by AC ହେବ, ସିଏ କଣ କରିବ ଦେଖ, ଗୋଟେ ମୁଁ ଖାଲି ବୁଝେଇ ଦଉଛି ଆଗରେ, ତାପରେ ଆଉଥରେ ବୁଝେଇଦେବି। AB by AC ହେବ, ଇଏ କଣ ହବ ନା BP by PC ହେବ। ଇଏ ଦେଖ, ଏଇଠି ଯଦି ଆମେ ମିଶେଇ ଦଉଛନ୍ତି, ଏଇଠି BC ଟା ପାଇବା ନା ନାହିଁ? ଏଇଠି BC ହେଇଯିବ। ଏଇ AC ଟାକୁ ନେଇଯିବା ଏଠିକି, ଏଇ BC ଟାକୁ ଆଣିଯିବା, କାରଣ AB ଟା ଆମର ଅଛି ଏଠି। କାରଣ ହବ ସେ ଯୋଗ ହବା ଦରକାର। ହେଲା, ତେଣୁକରି ମୁଁ ଦେଖ କରୁଛି, ମୁଁ କଥାରେ କହିଦେଲି। ଦେଖ ନା, ତାପରେ କଣ କରିବା ନା AB by AC equal to BP by PC କଲେ ସେଇଠୁ BC ପାଇବା, କାରଣ ଏଇ ଦିଟାକୁ ଯୋଗ କଲେ PC ପାଇ BC ଟାକୁ ପାଇବା। ନେକ୍ସଟ କଣ କରିବା? ତାପରେ ଆଉ ଥରେ ପୁଣି ତ୍ରିଭୁଜ ABP ତ୍ରିଭୁଜକୁ ନେବା। ABP ତ୍ରିଭୁଜକୁ ନେଲେ କଣ ହବ ଦେଖ, ଏଇ ବି କୋଣର ସମଦ୍ୱିଖଣ୍ଡ BQ ଅଛି ନା ନାହିଁ? ସେଇ BQ ଯୋଉ ସମଦ୍ୱିଖଣ୍ଡ ଗୋଟା ଅଛି, କଣ ହବ ନା AB by BP equal to AQ by QP। ତାହେଲେ AQ by QP ଆମେ ଏଇଟା ପାଇଯିବା ନା ସେଇଠୁ ଆମକୁ? ତାହେଲେ ଏଇ ଯୋଉ ତା ପର ଯୋଉ ପୂର୍ବରୁ ଥିବ, ଆମେ କଣ ପ୍ରୁଭ କରିବାକୁ ପଡିବ ନା AB by BP ଟା ଇକ୍ୱାଲ ଟୁ ବୋଲି ଯାହା ସହିତ ନା ଆମକୁ ପ୍ରୁଭ କରିବାକୁ ପଡିବ। ଦେଖ, ଆମେ କେମିତି ନା ପ୍ରୁଭ କରୁଛନ୍ତି। ହେଲା, ପ୍ରମାଣ କଣ କହିବା ଦେଖ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡ କିଏ? ସମଦ୍ୱିଖଣ୍ଡ କିଏ ହଉଛି ନା AP ହଉଛି। କିଏ? AP। ଦେଖ, AP ଯଦି ସମଦ୍ୱିଖଣ୍ଡ, ଆମେ ଏଠି କଣ ପାଇବା ନା AB by AC equal to କଣ ପାଇବା ନା BP by PC ବୋଲି ପାଇବା। ହେଲା, AB by କଣ ଲେଖିଲେ? AB by AC equal to BP by କଣ ଲେଖିପାରିବା? PC। ଦେଖ, ଏଇଠି କଣ କରିବା ଆମେ? AB by AC। ଦେଖ, ଆମର AB AC ମିଶାଣ ହଉଛି ନା ନାହିଁ? ହେଲା ତ? ତେଣୁକରି ମୁଁ କଣ କରିବି ନା ଏଟାକୁ କଣ କରିବା ନା ଉଲଟେଇ ଦେବା। କଣ କରିବା? ଏଟାକୁ ଓଲଟାଇ ଦେବା। ହେଲା, ଦେଖ, ଏଇଠି ପ୍ରଥମ କଲ ଏଇଟା AB by AC equal to କଣ ଲେଖିଲ? BP by PC। ମୁଁ ଏଟାକୁ ଓଲଟେଇ ଦେବି, କାରଣ ଏଇ BP ଟା ଆମର ଦରକାର ଅଛି ନା ନାହିଁ? ଆମର PC ର କିଛି ଦରକାର ନାହିଁ ଏଠି। ପରବର୍ତ୍ତୀ ପର୍ଯ୍ୟାୟରେ କଣ ହଉଛି ନା ଆମର BP ଟା ଦରକାର, କାରଣ PC ଟା ଏଠି ଅଛି କି? ଏଠି ଅଛି PC। କାରଣ AB by BP କଲେ ଯାଇକି ଆମର ବାହାରିବ ବୋଲି ଆମେ ଦେଖିଛନ୍ତି। AB by BP କଲେ AQ by QP ପାଇବା ନା ନାହିଁ? ଏ PC ଟାକୁ ହଟେଇବା ପାଇଁ ମୁଁ କଣ କରିବି? ଏଟାକୁ ଉଲଟେଇ ଦେବି। ଉଲଟେଇ ଦେବି ମାନେ ବୁଝୁଛ ନା? ହର ଉଲଟା ଦେବି। ହେଲା, ଦେଖ, ଏଇଟା ମୁଁ ଲିଭେଇ ଦଉଛି। ଦେଖ ନା, AB by AC ଟା କଣ କରିବି? AC by AB ଇକ୍ୱାଲ ଟୁ ଏଇ ଯୋଉ ପିସି ବାଇ ବିପି ଲେଖିଲି। ଦେଖ, ଖାଲି ଉଲ୍ଟେଇ ଦେଲି, ଇଏ ବାଟେ ତଳକୁ ପଳେଇ ଆସିଲା, ହେଲା। ନେକ୍ସଟ କଣ କରିବି ଦେଖ, 1 ଯୋଗ କରିବି, 1 ଯୋଗ କରିବି। ମୁଁ ଯେ ସେତେବେଳେ କରିଥିଲି ଗଣିତଟା, 5 ନମ୍ବର ଗଣିତରେ କରିଛି। ଦେଖ, ସେଇ 1 ଯୋଗ କରିବି। କଣ କରିବି ନା 1 ଯୋଗ କରିବି। ଦେଖ, 1 ଯୋଗ କଲେ କଣ ହବ? ଇଏ ଯିବ AC plus AB ହବ, ଉପରେ ଯାଇକି ଯୋଗ ହବ, ବାଇ AB ହେଲା। ସେଇଭଳିଆ ଇଏ କଣ ହବ ନା PC plus BP by BP ହେବ ନା ନାଇଁ ଏଇଟା? ତାମାନେ ଯୋଗାନ୍ତର ଯୋଉ ପ୍ରକ୍ରିୟା ଆମେ ନବମ ଶ୍ରେଣୀରେ କରୁଛନ୍ତି, ସେଇ ଯୋଗ ପ୍ରକ୍ରିୟାଟା କରିଦେଲେ। ଦେଖ, ନେକ୍ସଟ କରିବା। ଦେଖ, AC plus AB ଆମର ଯୋଉ ଥିଲା ପ୍ରୁଫ କରିବାରେ AC plus AB plus AC ଥିଲା ନା ନାଇଁ? ଆମେ ଏଇଟା ପାଇଗଲେଣି, ପାଇଗଲେଣି ନା ନାଇଁ? ଦେଖ କେମିତି ଆନ୍ସର ବାହାରୁଛି। ତାହେଲେ ଏଟା ପାଇଗଲେ, ତାହେଲେ AC ଏଟାକୁ ସଜେଇଦବା, AB plus AC by AB equal to, ଦେଖ, ଏଇ PC BP, BP ଆଉ PC ମିଶିଲେ କଣ ହୁଏ ନା BC। ମୁଁ କହିଥିଲି BC ଟା ବାହାର କରିବା ନା ନାହିଁ? ତାପରେ ବାଇ BP ହେଲା। ଦେଖ, ଏଇଠି ନେକ୍ସଟ କଣ କରିବା ଆମେ? ଦେଖ, ଯୋଉ ବାହାର କରିଥିଲେ, ଯୋଉ ମୂଲ୍ୟଟା ବାହାର କରିଥିଲେ ବା ଯାହା ବାହାର କରିଥିଲେ, ମୁଁ କହିଥିଲା ନାଇଁ, ଆମର ସେଠି ଯୋଉ ପ୍ରମାଣ କରଟା ଅଛି, କଣ ଅଛି? AB plus AC by BC ଅଛି। ତେଣୁ ଏଟାକୁ ମୁଁ ଏଠିକି ନେଇଯିବି, ଏଟାକୁ ମୁଁ ଏଠିକି ଆଣି ଆସିବି। ଦେଖ କେମିତି ହେଲା ନା AB plus AC by BC, ଇଏ ତାକୁ ତଳକୁ ଆସିଲି, ଇଏ ଏଟାକୁ ନେଇଗଲି, ତାହେଲେ AB by BP ହେଲା ନାଇଁ? ଏଇଟାକୁ ଇକ୍ୱେସନ 1 ଦବା। ଏଇଠି ଦେଖ, ଖାଲି ଗୋଟେ ଜାଗାରେ ଚେଞ୍ଜ କରିବାକୁ ପଡୁଛି। ପ୍ରଥମ ଯୋଉ AB by AC ନଉଛ, BP by PC, କାରଣ PC ର କିଛି ମୂଲ୍ୟ ନାହିଁ, କାରଣ ଏଠି ଦେଇନାହିଁ କି ଆମକୁ ବାହାର କରିବାର କିଛି ମୂଲ୍ୟ ରହୁନାହିଁ। ତେଣୁକରି ଆମେ PC ଟାକୁ ଉଲ୍ଟେଇ ଦେଲେ। ଉଲ୍ଟେଇ ଦେବା ଫଳରେ କଣ ହେଲା ନା AC by AB equal to PC by BP ହେଲା। ନେକ୍ସଟ କଣ କଲେ? ଆମେ ଯୋଗ ପ୍ରକ୍ରିୟା କରିଦେଲେ, 1 ଯୋଗ କରିଦେଲେ, ତାପରେ ବାହାର କଲେ। ଏଇ ଯୋଉ PC plus BP ଟା କଣ ହେଲା? BC ବାହାରିଲା। ଏଇ AB ଟାକୁ ତା ଜାଗାକୁ ନେଇଗଲେ ଏଠି, କାରଣ ଏଇଟା ଆମର ଗୋଟେ ଡାହାଣ ପାର୍ଶ୍ୱର ଯୋଉ AQ Bai କଣ ଅଛି, QP ଅଛି, ତାର ଡାହାଣ ପାର୍ଶ୍ୱଟା ଏଇଟା ନା ନାହିଁ? ତେଣୁକରି ମୁଁ ଏଇଟାକୁ ଏଇଠିକି ଆଣି ଆସିଲି, ହେଲା। ଏଟା ହେଲା ଇକ୍ୱେସନ 1। ତାପରେ ଆମେ କଣ କରିବା? ତ୍ରିଭୁଜ ABP ରେ, ତ୍ରିଭୁଜ ABP ରେ ABP ର କୋଣର ସମଦ୍ୱିଖଣ୍ଡକ କଣ? ସମଦ୍ୱିଖଣ୍ଡକ କିଏ ନା BQ ଦତ୍ତ ଦେଇଛି ନା ନାଇଁ? ଯଦି BQ ହଉଛି, ତାହେଲେ କଣ ଲେଖିପାରିବା? AB by BP, AB by BP। ଆଚ୍ଛା, ଏଇଟା ବିଭକ୍ତ ଏଇଟା ଇକ୍ୱାଲ ଟୁ ଏଇବାର ନଉଛନ୍ତି ମାନେ ଏଇଟା ଲେଖିବା ନାହିଁ, AQ Bai କଣ ଲେଖିପାରିବା? QP ଲେଖିପାରିବା ନା ନାଇଁ? ଦେଖ, ଯଦି ଏଇଟା AB by BP ହଉଛି, ତାହେଲେ ଆମେ କଣ ଲେଖିପାରିବା? AQ by QP ଲେଖିପାରିବା ନା ନାଇଁ? ଦେଖ, ଏଇ ଯୋଉ ଇକ୍ୱେସନ 2 ପାଇଲେ, ଦେଖ, ଏତାର ବି ଦେଖ, ଏଠି ବି AB plus AB by BP ଅଛି, ଏଠି ବି AB by BP, ଏଠି ଡାହାଣ ପାର୍ଶ୍ୱ ଏଠି ବାମ ପାର୍ଶ୍ୱ ସମାନ ଅଛି ନା ନାହିଁ? ତାହେଲେ ଆମେ ଏଇ ଦିଟାକୁ ସମାନ କରି ଲେଖିପାରିବା ନା ନାହିଁ? ଏଇଟା ଆମର ପ୍ରାଇମେରୀ ଅଛି ନା ନାହିଁ? ତେଣୁକରି ଆମେ କଣ କରିପାରିବା ନା ଏଠି ଲେଖି ଦଉଛେ। ଦେଖ, ଆନ୍ସର କଣ ଲେଖିପାରିବା ନା AQ by QP equal to ଲେଖିପାରିବି କଣ ନା AB plus AC by BC। ଆମର ହେଲା ପ୍ରୁଫ। ଏତିକି ପ୍ରୁଫ କରିବା ପାଇଁ ଦେଇଥିଲା, ଆଉ ପ୍ରୁଫ ପାଇଗଲା ନାହିଁ? ବୁଝିପାରିଲ ତ? ହଉ, ଦେଖ, ନେକ୍ସଟ ଯିବା ଆମେ କଣ ନା 7 ନମ୍ବରକୁ ଯିବା। ଦେଖ, 7 ନମ୍ବର କଣ କହୁଛି ଦେଖ। 7, ABCD ସାମନ୍ତରିକ ଚିତ୍ରର BAD ର ସମଦ୍ୱିଖଣ୍ଡକ। ABCD ଗୋଟେ ସାମନ୍ତରିକ ଚିତ୍ର କରିବା। ସାମନ୍ତରିକ ଚିତ୍ର ମାନେ ଜାଣିଛ, ଯାହାର ବିପରୀତ ବାହୁ ତାକୁ କଣ କହନ୍ତି? ଯୋଉ ଚତୁର୍ଭୁଜର ବିପରୀତ ବାହୁ ଗୁଡା କଣ ସମାନ ଆଉ ସମାନ୍ତର ଥିବେ, ତାକୁ ସାମାନ୍ତରିକ ଚିତ୍ର ବୋଲି କହିବା। ଦେଖ, ଏଇଟା ହେଲା, ଏଇଟା ସମାନ ଆଉ ଏଇଟା ଏଇଟା ସହିତ ସମାନ ହେଲା। ମୁଁ ସାମାନ୍ତରିକ ଚିତ୍ର ଗୋଟେ କଲି, AB ବା AB B A B C D ସାମନ୍ତରିକ ଚିତ୍ର ଗୋଟେ ନାଁ ଦେଲି, ହେଲା। ସେ କଣ କହୁଛି ନା BAD କୋଣର ସମଦ୍ୱିଖଣ୍ଡକ, BAD ର, BAD, ଏଇ ଯୋଉ BAD ର ସମଦ୍ୱିଖଣ୍ଡ କଣ କହୁଛି ନା BD କର୍ଣ୍ଣକୁ, ଏଇଟା ଯଦି BD କର୍ଣ୍ଣ ଗୋଟେ ଟାଣିଲେ ହେଲା ନାଇଁ? ସେ କଣ କହୁଛି ନା BAD ଏଇ କୋଣର ସମଦ୍ୱିଖଣ୍ଡ, ଏଇ ଯୋଉ କୋଣର ସମଦ୍ୱିଖଣ୍ଡ ଗୁଡା କଣ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରୁଛି। କୋଉଠି ଛେଦ କରୁଛି ନା କେ ବିନ୍ଦୁରେ ଛେଦ କରୁଛି, ହେଲା। ସେଇଭଳିଆ ତାପରେ କହୁଛି କଣ ନା ସେଇଭଳିଆ ଆଉ ABC କଣ, ABC କଣ ମାନେ ଏଇ କୋଣର ଇଏଟା ଅଛି, କଣ ହଉଛି ନା ଇଏ ଯାଇକି AC କୁ କଣ କରୁଛି ନା L ବିନ୍ଦୁରେ ଛେଦ କରୁଛି ବୋଲି ସେ କହୁଛି, ହେଲା।
ତାହେଲେ ଏତିକି ଦେଇଛି। ସେ କହୁଛି ପ୍ରମାଣ କର ଯେ LK ସମାନ୍ତର, ମାନେ ଏଇ ଯୋଉ LK ଟାକୁ ମୁଁ ଯୋଗ କରିଦେଲି, ହେଲା, ଏଇ LK ସମାନ୍ତର ଏଇ AB ବୋଲି ସେ ପ୍ରୁଭ କରିବାକୁ କହୁଛି, ହେଲା। AB ଆମେ ଜାଣିଛନ୍ତି କଣ? ସାମନ୍ତରିକ ଚିତ୍ର ଯଦି ABCD ହଉଛି, ହେଲା, ଯଦି ଆମେ କଣ ପ୍ରୁଭ କରିପାରିବା? LK ଟା CD ସହିତ ସମାନ୍ତର, ତାହେଲେ AB ସହିତ ସମାନ୍ତର ନାହିଁ, କାରଣ ସାମନ୍ତରିକ ଚିତ୍ର ବିପରୀତ ବାହୁ ସମାନ୍ତର ନା ନାହିଁ? ତେଣୁକରି ଆମେ କଣ କରିବା ନା LK ସମାନ୍ତର CD ଆଗରେ ପ୍ରୁଭ କରିବା ଦରକାର, ହେଲା। ଦେଖ, ପ୍ରୁଭ କରିବା ପୂର୍ବରୁ ଦେଖ, ଆମେ ଯିବା କଣ ନା, ଦେଖ, ଏଇଟା ଦେଖ, ଏଇଠି ମନେ ରଖିଥିବ, ଏଇ ବିପରୀତ ବାହୁ ଗୁଡା ସମାନ। କାହିଁକି ମୁଁ ଦେଇଛି ସମାନ? ଦେଖ, ସେଇଟା ଭୁଲି ଯାଆନ୍ତି ଛୁଆମାନେ ପରୀକ୍ଷାରେ କଲା ବେଳକୁ। ଦେଖ, ମୁଁ କହୁଛି ଦତ୍ତ ଲେଖିପାରିବ। ଦତ୍ତ ଏଇନା ମୁଁ ଆଉ ଲେଖୁନାହିଁ। ଦେଖ, ଦତ୍ତ ହଉଛି ABCD ଚତୁର୍ଭୁଜରେ BAD କୋଣର ସମଦ୍ୱିଖଣ୍ଡକ କିଏ? ଏକ। BD ବିନ୍ଦୁକୁ ଛେଦ କରୁଛି, BD କୁ K ବିନ୍ଦୁରେ ଛେଦ କରୁଛି। ସେଇଭଳିଆ ABD ତ୍ରିଭୁଜର ABD କୋଣର ସମଦ୍ୱିଖଣ୍ଡକ କିଏ? L। ସିଏ AC କୁ L ବିନ୍ଦୁରେ ଛେଦ କରୁଛି, BL, ହେଲା। ତାପରେ ଦତ୍ତ ଲେଖିବ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କଣ କହିଛି? ପ୍ରାମାଣ୍ୟ ଲେଖୁଛି। ପ୍ରାମାଣ୍ୟ କଣ କହୁଛି ନା KL ସମାନ୍ତର AB ବୋଲି ଆମକୁ ପ୍ରୁଭ କରିବାକୁ ପଡିବ, ହେଲା। ତାପରେ ପ୍ରମାଣ। ପ୍ରମାଣ ଦେଖ କଣ କରିବା। ମୁଁ କହିଲି ପ୍ରମାଣ କେମିତି କରିବା। ଆମେ KL ସହିତ ଯଦି CD କୁ ସମାନ୍ତର କରିଦଉଛନ୍ତି, ତାହେଲେ ଅଟୋମେଟିକ ହେଇଯାଉଛି। ଦେଖ, ଏଟା ବହୁତ ଛୋଟ ଗଣିତଟା। ଦେଖ, ଯଦି BAD ର ସମଦ୍ୱିଖଣ୍ଡ କିଏ? ଏକ। BAD କୋଣର ସମଦ୍ୱିଖଣ୍ଡକ ଦ୍ୱିଖଣ୍ଡକ କିଏ? ଏକ। ଯଦି ଏକ ହଉଛି, ସମଦ୍ୱିଖଣ୍ଡ କିଏ ହଉଛି? ଏକ। ତାହେଲେ ଏଇ କୋଣ, ଏଇ ଯୋଉ ଏଇ କୋଣ ଦିଟା ସମଦ୍ୱିଖଣ୍ଡ ହଉଛି ଯଦି, ହେଲା, AB by AD ଲେଖିପାରିବା ନା ନାହିଁ? AB by AD, AB by AD equal to କଣ ହବ? କିଏ କହିପାରିବ? ଏକ ଯଦି ଛେଦ ହଉଛି, BK by KD ହବ, ହବ ନା ନାହିଁ? AB by AD ଏଟା କଣ ହବ? BK by KD। ଏଟାକୁ 1 ଦେଲେ ହେଲା। ତାପରେ ସେଇଭଳିଆ ଯଦି ଆମେ ଆଉ ଗୋଟେ କୋଣ ନେବା ନା, ଆଉ ଗୋଟେ ନେବା କଣ ନା ବି କୋଣର ସମଦ୍ୱିଖଣ୍ଡ କିଏ? L ନା ନାହିଁ? ତାହେଲେ ଦେଖ, ଏଇଠି ଯଦି ଏଇ ଯୋଉ ତ୍ରିଭୁଜରେ ନେଲେ, ହେଲା, ABC ତ୍ରିଭୁଜରେ, ହେଲା, ABC ତ୍ରିଭୁଜରେ AB Bai ଏଇ ତ୍ରିଭୁଜ କଥା ଚିନ୍ତା କରୁଛି, ହେଲା, ଏଇ ତ୍ରିଭୁଜଟା AB Bai କଣ ହବ? BC equal to କଣ ଲେଖିପାରିବି? AL Bai କଣ ଲେଖିପାରିବି? LC ବୋଲି ଲେଖିପାରିବି ନା ନାହିଁ? ଏଇଠି ଦେଖ, AB by BC equal to କଣ ହେଲା? AL by LC। ଦେଖ, ଏଇ ଯୋଉ AB ଟା AB ରହିଗଲା। ଆଚ୍ଛା, ମୁଁ ତମକୁ କହିଥିଲି ଯେ ସାମନ୍ତରିକ ଚିତ୍ରର ବିପରୀତ ବାହୁଦ୍ୱୟ ସମାନ ନା ନାହିଁ? ମାନେ AD equal to BC ନା ନାହିଁ? ତେଣୁକରି ମୁଁ ଏଇ ଯୋଉ BC ଲେଖିଛେ, ଏଇଠି ମୁଁ ଏଇ AD ଟା ଲେଖିପାରିବି ନା ନାହିଁ? କିଛି ଡାଉଟ ରହିଲା କି? କାରଣ ଏଟା ସାମନ୍ତରିକ ଚିତ୍ର, ବିପରୀତ ବାହୁ ସମାନ। ତେଣୁକରି ମୁଁ ଲେଖିବି କଣ? କଣ ଲେଖିବି ନା AB by BC ଜାଗାରେ କଣ ଲେଖିପାରିବି? AD। କାହିଁକି ଲେଖିଲି? କାରଣ BC AD ସମାନ ନା ନାହିଁ? ଇକ୍ୱାଲ ଟୁ କଣ ଲେଖିଲି ନା AL by LC, ହେଲା। ଏଠି ଯେହେତୁ ବି ଲେଖିପାରିବ କଣ? AD equal to କଣ ଲେଖିପାରିବ? BC, ହେଲା। ଦେଖ, ନେକ୍ସଟ କଣ ଆମେ ପାଇଗଲେ AB by AD। ଦେଖ, ଏଇ ଦିଟା ଯଦି ସମାନ ହଉଛନ୍ତି ବାମ ପାର୍ଶ୍ୱ, ଏ ଦିଟା ସମାନ ବୋଲି ଲେଖିପାରିବା ନା ନାହିଁ? ଏ ଦିଟା ସମାନ ବୋଲି ଲେଖିପାରିବା ନା ନାହିଁ? ତେଣୁକରି ଆମେ କଣ ଲେଖିବା? ଦେଖ, ଯୋଉ 1 ଆଉ 2 ରୁ ଏଇଟା 2 ବୋଲି ଦେବା, ହେଲା। 1 ଆଉ 2 ରୁ କଣ ପାଇଲେ ନା L by LC equal to କଣ ହବ ନା BK by KD। କଣ? BK by KD। ଦେଖ, ଏଇ ଯୋଉ BK by KD ଆଉ AL by CL ହେଲା, ତାହେଲେ ଏଇଠି ଆମେ ଲେଖିପାରିବା, ଏଇଟା ମନେ ରଖିବା ଦରକାର ଯେ AKL କାହା ସହିତ ସମାନ୍ତର ହବ ନା L ସମାନ୍ତର ହବ CD। ଏଇଟା କଣ ପାଇଁ? ଦେଖ, ଆମେ ଯେତେବେଳେ ଜାଣିଛନ୍ତି ଯୋଉ ଉପପାଦ୍ୟ 1 2 ଯେତେବେଳେ ପଢିଥିଲେ ଛେଦକ ଛେଦିତାଂଶ, ଯଦି ଅନୁରୂପ ଛେଦିତାଂଶ ଗୁଡ଼ିକର କଣ ହୁଏ, ଅନୁରୂପ ଯୋଉ ଛେଦିତାଂଶ ଅନୁପାତ ଯଦି ସମାନ ହଉଥିବ, ତାହେଲେ ସେଟା କଣ କହିବା? ସମାନ୍ତର ସରଳରେଖା ବୋଲି କହିବା ନା ନାଇଁ? ଏଇଠି ସେଇ ରୁଲଟାକୁ ବ୍ୟବହାର କରିକି ଆମେ କଣ କରିବା ନା କେ ଦେଖ, L by LC, L by LC equal to BK by କଣ ଦେଇଛି? KD ଦେଇଛି। ଯଦି ଏଇ ଦିଟାର ଅନୁପାତ ସମାନ ହଉଛି, ତାହେଲେ ମୁଁ କଣ ଲେଖିପାରିବି ନା KL ସମାନ୍ତର କଣ ଲେଖିପାରିବି ନା CD ବୋଲି ଲେଖିପାରିବି। ଏଇଟା ସମାନ୍ତର ଏଇଟା। ଆଚ୍ଛା, ମୁଁ ତମକୁ ପ୍ରଥମରୁ କହିଛି ସାମନ୍ତରିକ ଚିତ୍ର ବିପରୀତ ବାହୁ ଗୁଡା କଣ ହୁଅନ୍ତି? ସମାନ୍ତର ସମାନ ହୁଅନ୍ତି। ତାହେଲେ ଯଦି ୟେସ୍ KL ଟା CD ସହିତ ସମାନ୍ତର ହଉଛି, ତାହେଲେ KL ଟା ମୁଁ କାହା ସହିତ ସମାନ୍ତର ବୋଲି ଲେଖିପାରିବି ନା AB ସହିତ ସମାନ୍ତର। ଏଇଟା ଆମର ପ୍ରୁଫ ହେଇଗଲା।
ହେଲା। ନେକ୍ସଟ କରିବା ଆମେ କ'ଣ ନା 8 ନମ୍ବର କ୍ୱେଶ୍ଚନ କରିବା। ଦେଖ, 8 ନମ୍ବରରେ କ'ଣ କହୁଛି? ABCD ଚତୁର୍ଭୁଜର BAD ଆଉ DCB। ଦେଖ, ଏଇଠି ଗୋଟେ ଚତୁର୍ଭୁଜ କରିବା। ତାପରେ ଚତୁର୍ଭୁଜ ଏବେ ସାମନ୍ତରିକ ଚିତ୍ର ଦେଇନି, ଏମିତି ମନେକର ଗୋଟେ ଚତୁର୍ଭୁଜଟା ଦେଇଛି। ହେଲା, ଚତୁର୍ଭୁଜ ଦେଇଛି। ସେ କ'ଣ କହିଛି ନା ABCD ଚତୁର୍ଭୁଜଟା ହେଲା। ଯଦି ABCD ଗୋଟେ ଚତୁର୍ଭୁଜ ହଉଛି, DAB BCD କର୍ଣ୍ଣଦ୍ୱୟ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରୁଛି। ମନେକର BD କର୍ଣ୍ଣଟା ଗୋଟେ ନେଲେ, BD କର୍ଣ୍ଣ କ'ଣ କରୁଛି ଦେଖ ନା, BD କର୍ଣ୍ଣଟା କ'ଣ କରୁଛି? DAB ଆଉ DCB, DAB ଆଉ DCB ମାନେ ଏଇ କର୍ଣ୍ଣ ଦିଟାର ସମଦ୍ୱିଖଣ୍ଡକ। ସେ କ'ଣ କରୁଛି ନା ଏଇଠି ଗୋଟେ ଜାଗାରେ ଛେଦ କରୁଛନ୍ତି। ହେଲା, କ'ଣ କରୁଛନ୍ତି ନା ତା ନାଁ କ'ଣ ଦେବା ନା ତା ନାଁ ଦେବା ଆମେ କ'ଣ ନା ଏନ୍ ବୋଲି ଦେବା। କ'ଣ ଦେଲେ? ଏନ୍ ବୋଲି ଦେଲେ, ଯୋଉଟା କି BD କଣ BD କର୍ଣ୍ଣ ଉପରେ ଛେଦ କରୁଛି। ହେଲା, ତାପରେ କ'ଣ ଦେଇଛି ନା ଆଉ ଗୋଟେ ନେକ୍ସଟ କହିଛି କ'ଣ ନା BCD ପରସ୍ପର BD ଉପରେ ଛେଦ, ପ୍ରମାଣ କର ଯେ ABC ଆଉ ADC ର ସମଦ୍ୱିଖଣ୍ଡ ପରସ୍ପର AC କର୍ଣ୍ଣ, AC କର୍ଣ୍ଣ ଗୋଟେ ଟାଣିବା ଆମେ। AC କର୍ଣ୍ଣ ଗୋଟେ ଟାଣିଲେ ଏଇଟା AC କର୍ଣ୍ଣ ହେଲା, ଏଇଟା AC କର୍ଣ୍ଣ ହେଲା। ଏଇ ଯୋଉ AC କର୍ଣ୍ଣ ଉପରେ କଣ ହଉଛି ପ୍ରୁଭ କରିବାକୁ ପଡିବ ଯେ ABC କୋଣ, ABC କୋଣ, ABC କୋଣ ଆଉ ADC କୋଣର ସମଦ୍ୱିଖଣ୍ଡ କଣ ହଉଛି ନା ଗୋଟେ ଜାଗାରେ ମିଶୁଛି। ଅର୍ଥାତ୍ ଏଇ କୋଣର ସମଦ୍ୱିଖଣ୍ଡକ ଆଉ ଏଇ କୋଣର ସମଦ୍ୱିଖଣ୍ଡ କଣ ହଉଛି ନା ଏମ୍ ବିନ୍ଦୁରେ ମିଶୁଛି ବୋଲି ସେ ପ୍ରୁଭ କରିବାକୁ ପଡିବ ବୋଲି ସେ କହିଛି। ପ୍ରଥମଟା ଆମକୁ ଦେଇଛି। ଦ୍ୱିତୀୟଟା କଣ କରିବା ନା ଆମେ AC ଉପରେ ଯଦି ଏମ୍ ବିନ୍ଦୁରେ ମିଶିବ ବୋଲି ଆମକୁ ଛେଦ କରିବ ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ପ୍ରୁଭ କରିବା ପୂର୍ବରୁ ଦେଖ ଏଇଠି କଣ କହିଛି। ଦେଖ, ଏଇ କୋଣଟାର ସମଦ୍ୱିଖଣ୍ଡ କହିଛି, ସେଇଭଳିଆ ଏଇ କୋଣଟାର ସମଦ୍ୱିଖଣ୍ଡ କହିଛି ନା ନାହିଁ? ସେଇଭଳିଆ ଏଇ କୋଣର ସମଦ୍ୱିଖଣ୍ଡ ଦେଇଛି। ହେଲା, ସେ ସେଟା ଏଇଟାକୁ ଆମକୁ ପ୍ରୁଭ କରିବାକୁ ପଡିବ ବୋଲି ସିଏ କହିଛି। ଦେଖ, ଆମେ ଦତ୍ତ ଲେଖିବା କଣ ନା ଯଦି ABCD ଚତୁର୍ଭୁଜରେ ଏ କୋଣର ସମଦ୍ୱିଖଣ୍ଡ ଆଉ AB BAD ର ସମଦ୍ୱିଖଣ୍ଡକ, ଏଇଟା ଦେଖ, BAD ର ସମଦ୍ୱିଖଣ୍ଡକ ଆଉ BCD ର ସମଦ୍ୱିଖଣ୍ଡ କୋଉଠି? ଏନ୍ ବିନ୍ଦୁରେ ଛେଦ କରୁଛି। ହେଲା, ଆଉ କଣ ଦେଇଛି ନା ଆମର ସେତିକି ଦେଇଛି। ଆଉ ଏଇଟା ଗୋଟେ ଚତୁର୍ଭୁଜ ଦେଇଛି, ଆମକୁ ପ୍ରୁଭ କରିବାକୁ ପଡିବ କଣ ନା ପ୍ରାମାଣ୍ୟରେ କଣ ଲେଖିବା? ପ୍ରାମାଣ୍ୟରେ କଣ କହିଛି ନା ପ୍ରାମାଣ୍ୟ କଣ କହିଛି ଯେ ନା ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ, ଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ କଣ ହବ ନା ବି କୋଣର ସମଦ୍ୱିଖଣ୍ଡକ କଣ ହବ ନା BM। BM କଣ ହବ ନା AC କର୍ଣ୍ଣ ଉପରେ ରହିବା ଦରକାର, AC କର୍ଣ୍ଣ ଉପରେ ରହିବା ଦରକାର ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ତାହେଲେ ଦେଖ ଯେ ସେଇ DS ଟା ବି କଣ ହବ, ଏଇ ଯୋଉ DM ଟା କଣ ହବ? ନେକ୍ସଟ ଆମେ କଣ କରିବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ କହୁଛି ନା ପ୍ରାମାଣ୍ୟ କଣ କରିବାକୁ ପଡିବ? ଦେଖ, ପ୍ରାମାଣ୍ୟ କଣ କହୁଛି ଯୋଉ BM ଟା, ବି କୋଣର ସମଦ୍ୱିଖଣ୍ଡ କିଏ? ବି କୋଣର ସମଦ୍ୱିଖଣ୍ଡକ କିଏ? BM। ହେଲା, କଣ ହବ? ଆଉ ଡି କୋଣର ସମଦ୍ୱିଖଣ୍ଡ କିଏ? ଡି କୋଣର ସମଦ୍ୱିଖଣ୍ଡ କିଏ ନା DM କଣ ହବ ନା AC ଉପରେ ଅବସ୍ଥିତ ରହିବ ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ପ୍ରମାଣ କରିବାକୁ ହେବ ଯେ ଯୋଉ DM ଟା କଣ ହଉଛି, ଏଇ ଯୋଉ DM ଟା କଣ ହବ ନା ଏଇ କୋଣର ସମଦ୍ୱିଖଣ୍ଡକ ବୋଲି ଆମକୁ ପ୍ରୁଭ କରିବାକୁ ପଡିବ, ଯୋଉଟା କି AC ଉପରେ ଅବସ୍ଥିତ ବୋଲି ଆମକୁ କହୁଛି। ହେଲା, ତାହେଲେ କଣ କରିବା? ଏଇନା ପ୍ରମାଣକୁ ଯିବା, ଏଇଟା ପ୍ରୁଭ କରିବାକୁ ପଡିଛି। ହେଲା, ଦେଖ କେମିତି ଆମେ ଏଇଟା ଏଇ ଯୋଉ DM ଟା କଣ ହବ ନା ଏଇ କୋଣର ସମଦ୍ୱିଖଣ୍ଡକ ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ହେଲା, ଦେଖ ପ୍ରମାଣ ଯିବା। ପ୍ରମାଣ କଣ କହିଛି ଦେଖ, ଦତ୍ତ କଣ ଦେଇଥିଲା ନା ଆମର ଯୋଉ BAD କୋଣର ସମଦ୍ୱିଖଣ୍ଡ କିଏ? BN ନା ନାହିଁ? ତାହେଲେ BAD ର ସମଦ୍ୱିଖଣ୍ଡକ କିଏ? N। ଯଦି AN ହେବ ଆମେ କଣ ଲେଖିପାରିବା? AB by AD equal to କଣ ଲେଖିପାରିବା? AB by AD equal to କଣ ଲେଖିପାରିବା? BN by କଣ ଲେଖିପାରିବା? BN by DN। କାରଣ ଏଇଟା ସମଦ୍ୱିଖଣ୍ଡ ହେଇଥିଲା ନାହିଁ? କିଏ ବୁଝିପାରିଲନି କୁହ ନା କଣ ଲେଖିପାରିବା? BN by DN ଲେଖିପାରିବା। ନେକ୍ସଟ କଣ କରିବା? ଦେଖ, ଏଇ ସି କୋଣର ସମଦ୍ୱିଖଣ୍ଡ ଦେଇଛି ନା ନାହିଁ? ସେଇଭଳିଆ ସି କୋଣର ସମଦ୍ୱିଖଣ୍ଡ କିଏ? ଏଇ ସି କୋଣର ସମଦ୍ୱିଖଣ୍ଡ କିଏ? CN ନା ନାହିଁ? CN ଯଦି ସମଦ୍ୱିଖଣ୍ଡକ ହଉଛି, ହେଲା, ଆମେ କଣ କରିବା? BC by CD equal to କଣ ଲେଖିପାରିବା ନା BN by DN। କଣ ପାଇଁ ମୁଁ ଏଇବାଟୁ ନେଲି BC, କାହିଁକି CD ନେଲି ନାହିଁ? ଦେଖ, ଏଇଠି କଣ କରିବାକୁ ପଡିବ? ଏଇ ଯୋଉ BN ଟାକୁ, ହେଲା ନାଇଁ, ଏଇ ଯୋଉ BN by DN, ଏଠି ବି BN by DN ବାହାରୁଛି ନା ନାଇଁ? ତେଣୁ କରିକି ମୁଁ କଣ କଲି ନା ସେଇ ବାଟକୁ ଆଗକୁ ନେଲି, ହେଲା। ଏଇଠି ଦେଖ, କଣ କରିବାକୁ ପଡିବ ନା ଆମେ ଦୁଇଟା ସମୀକରଣ ପାଇଯିବା। ଦେଖ, ଏଇ ଯୋଉ ଦିଟା ସମୀକରଣ ପାଇଲେ, ଏଇ ଦିଟାର ସମୀକରଣ ତ ଏଇ ଦିଟା ପାଇଲେ, ଏଇ ଦିଟା କଣ ହଉଛି? ଦିଟା ଯଦି ସମାନ ହଉଛି ଡାହାଣ ପାର୍ଶ୍ୱଟା, ଆମେ କଣ ଲେଖିପାରିବା? AB by AD equal to କଣ ଲେଖିପାରିବା? BC by CD ବୋଲି ଲେଖିପାରିବା, ହେଲା। ଦେଖ, AB by AD କଣ ରାଧେ? ଦେଖ, ଏଇ BN by DN ଏଇଟା ଦେଖ, BN by DN ଏଇଟା ଯଦି ସମାନ ଅଛି, ଆମେ ଦିଟା ସମାନ କରିପାରିଲେ। ନେକ୍ସଟ କଣ କରିବା? ଦେଖ, ଏଇଟାକୁ ମାନେ ଏଇଟାକୁ 1 ଦେଇଥାନ୍ତେ, ଏଇଟାକୁ 2 ଦେଇଥାନ୍ତେ। 1 ଆଉ 2 ରୁ କଣ ପାଇଲେ ନା 3 ଟା ଆମେ ପାଇଲେ। ଦେଖ, ନେକ୍ସଟ କଣ କରିବା ଆମେ ନା ଆଉ ଗୋଟେ ନେବା। ଦେଖ, ଏଇଟା ପାଇଲେ ଆମେ, ଏଇଟା ପାଇଛନ୍ତି। ତାପରେ ନେକ୍ସଟ କରିବା କଣ ନା ABC ର ସମଦ୍ୱିଖଣ୍ଡକ। ଦେଖ, ABC ର ବି କୋଣର ସମଦ୍ୱିଖଣ୍ଡ କିଏ? ସମଦ୍ୱିଖଣ୍ଡକ ନା ବି କୋଣ ସମଦ୍ୱିଖଣ୍ଡ କିଏ? BM, BM ନା ନାଇଁ? ତାହେଲେ କଣ ଲେଖିପାରିବା? ଆଚ୍ଛା, ଶୁଣ, ଏଇ ଯୋଉ ବି କୋଣ ସମଦ୍ୱିଖଣ୍ଡ ଲେଖିବା ପୂର୍ବରୁ ଦେଖ, ଏଇ ଯୋଉ AB, ଏଇ BC ଟାକୁ କଣ କରିବି? ମୁଁ ଏଇଠିକି ଆଣି ଆସିବି, ହେଲା, ଆଉ AD କୁ ଏବାର ନେଇଯିବି। କଣ ପାଇଁ ନେଲି ମୁଁ ତମକୁ ପଚେଇଦେବି, ହେଲା, ବୁଝେଇଦେବି ପରେ। ଦେଖ, ଯେତେବେଳେ ଦରକାର ଆସିବ। AB by BC equal to AD by CD। ଏଇଟା କଣ ହବ? ତମକୁ ବାରମ୍ବାର ଯଦି ଗଣିତ ପ୍ରାକ୍ଟିସ କରୁଛ, ତାହେଲେ ପ୍ରାକ୍ଟିସ କଲେ ଯାଇକି ଏଇଟା ମନେ ରଖିବାକୁ ପଡିବ। ଦେଖ, କଣ ପାଇଁ AB by BC? ଏଇଠି ଦେଖ, ଇଏ ଜାଗାକୁ ପଳେଇ ଆସିଲା, ଇଏ ତା ଜାଗାକୁ ପଳେଇଲା। ଯଦି ଦେଖ, ମୁଁ ଏଇନା ଯୋଉ ବି କୋଣ ସମଦ୍ୱିଖଣ୍ଡ ଲେଖିବି, AB by କଣ ହବ? BC ହବ ନା ନାଇଁ? ହବ ନା ନାଇଁ? ଏଇଟା ଯୋଉ ମନେକର ଏଇଟା ସମୀକରଣ 3 ଦେଇନଥାଉ, ଏଇଟାକୁ ସମୀକରଣ 3 ବୋଲି ଦିଅ। ଦେଖ, ଏଇ ଯୋଉ ଆମେ ଏଇନା ଯଦି ତାପରେ ନେକ୍ସଟ ଯେତେବେଳେ ବି କୋଣଟାକୁ ସମଦ୍ୱିଖଣ୍ଡ ନବା, ଏଇଟା AB by BC ହବ ନା ନାଇଁ? ସେଇଥିପାଇଁ ମୁଁ ନେଇଛି ଏଇଟା, ହେଲା। କଣ ନା ଏଟା ଏଠିକି ପଳେଇ ଆସିଲା, ଇଏ ଏଠିକି ପଳେଇଲା। ଦେଖ, ଏଇଟା ସମୀକରଣ 3 ପାଇଲ। ଦେଖ, ନେକ୍ସଟ କଣ କରିବା? ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡ କିଏ? BM। BM ଯଦି BM ହଉଛି, ତାହେଲେ ଆମେ କଣ ଲେଖିପାରିବା ନା AB by BC equal to କଣ ଲେଖିପାରିବା? AB ଏବାଟ ନେଇଛନ୍ତି, AM by କଣ ହବ? MC, ହେଲା। AM by କଣ ହବ? MC। ଦେଖ, ଏଇଠି ଦେଖ, ଏଇ ଯୋଉ AB by BC, ଏଠି ବି AB by BC, ଏଟା ମନେକର 4 ନେଲେ, ହେଲା, ଏଟାକୁ 4 ନେଲେ। ଦେଖ, ଏଠି AB by BC, ଏଠି ବି AB by BC ଅଛି ନା ନାଇଁ? ସେଇଥିପାଇଁ ମୁଁ ଏଠି ଚେଞ୍ଜ କରିଥିଲି। ଦେଖ, ଏଇ ଯୋଉ B ଟାକୁ ଏଠିକି ଆଣିଥିଲି, ଏଠି ଆଣିଥିଲି। କଣ ପାଇଁ ନା ଏଇଟାକୁ ଆଖି ଆଗରେ ରଖିକିନା ମୁଁ ଚେଞ୍ଜ କରିଥିଲି, ବୁଝିପାରିଲ? ଦେଖ, ଏଇ ଯୋଉ AB by BC, AB by BC ଯଦି ସମାନ ହଉଛି, ତାହେଲେ ଏଇ ଦିଟା ବି ସମାନ ହେବେ ନା ନାହିଁ? ତାହେଲେ ଆମେ କଣ ଲେଖିପାରିବା? AD by CD equal to AM by MC। ଆଚ୍ଛା, ଏଇ ଯୋଉ AD by CD, AD by CD equal to AM by MC। ଆଚ୍ଛା, ଏଇଟା କଣ? ତାମାନେ ତ ଆମେ ବୁଝିଯିବା ଦରକାର। ଏଇଟା ଯଦି ଅନୁପାତଟା ଦେଇଛି ତମକୁ, ବାହୁ ଗୁଡ଼ିକର ଅନୁପାତଟା ଦେଇଛି, ଯୋଉ କୋଣର ସଂଲଗ୍ନ ଦୁଇଟି ବାହୁର ଅନୁପାତ ବିଭକ୍ତକ ଯୋଉ ତାର ଭୂମିଟାକୁ ଯୋଉ ତାର ସମ୍ମୁଖୀନ ବାହୁଟା ଯୋଉ ସମାନ ଦିପାତରେ କରୁଥିଲା, ତାକୁ ତାର ଯୋଉ ଅନୁପାତ ଦେଇଛି, ସମାନ ଯୋଉ ଦେଇଛି, ଆମେ ତୃତୀୟ ଯୋଉ ଉପପାଦ୍ୟ ପଢିଛନ୍ତି, ସେଇ ସୂତ୍ର ଅନୁଯାୟୀ ଆମେ କଣ ଲେଖିପାରିବା ନା ଏଇ କୋଣର ସମଦ୍ୱିଖଣ୍ଡକ ଡି କୋଣର ସମଦ୍ୱିଖଣ୍ଡକ କିଏ ଲେଖିପାରିବା ନା DM, ଯୋଉଟା କି ପ୍ରୁଫ, ଏଇଟା ଆମକୁ ପ୍ରୁଫ କରିବାକୁ କହିଥିଲା, ହେଲା। ନେକ୍ସଟ ଦେଖ କରିବା କଣ, ଯଦି ବୁଝିପାରୁନ ଆଉ ଥରେ ମୁଁ କହିଦଉଛି। ଦେଖ, ଏଇ ଚିତ୍ରଟା ଆଉ ଥରେ ବୁଝେଇକି କହିଦଉଛି ମୁଁ, ଯଦି ବୁଝିପାରୁନ। ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ, ଏଇ ଚତୁର୍ଭୁଜ ଦେଇଥିଲା A B C, ଏଇଟା A B C D ନେଇଥିଲି, ଏଇଟା ଗୋଟେ କର୍ଣ୍ଣ ନେଇଥିଲି, ଏଇଟା ଗୋଟେ କର୍ଣ୍ଣ ନେଇଥିଲି, ନେଇଥିଲି ନା ନାଇଁ? ନେଇଥିଲି। ଦେଖ, ଏଇଟା କଣ କଲା? ଏଇ ଦିଟା କୋଣର ସମଦ୍ୱିଖଣ୍ଡ ଏଇଠି ଏନ୍ ବିନ୍ଦୁରେ ଛେଦ କଲା। ସେଇଭଳିଆ କଣ ହେଲା ନା ଏ ତାର ଯୋଉ ବିନ୍ଦୁ ଗୁଡ଼ିକ କଣ କରୁଥିଲା, ଏଠି ଏମ୍ ବିନ୍ଦୁରେ ଛେଦ କରୁଥିଲା। ଆମେ କଣ କଲେ ନା ପ୍ରଥମେ ଏଇ ଦିଟା କୋଣକୁ ନେଲେ, ଏଇ ଦିଟାକୁ ନେଲେ, ହେଲା। ସେଇଠୁ ନେଇ ସାରିଲା ପରେ କଣ କଲେ ନା ଏଇ ଯୋଉ ବି ଏନ୍ ଟାକୁ ନେଲେ।
ହେଲା, ଖାଲି ଏଇଠି ଯୋଉ ଉଲ୍ଟିଏ କରିବାକୁ ପଡିଲା, ଏଇଟାକୁ ଜିନିଷଟା ତମେ ମାର୍କ କଲ ମାନେ ଏଇ ଗଣିତଟା ପୁରା ଆରାମସେ ସମାଧାନ ହେଇଯିବ। ନେକ୍ସଟ ଯେତେବେଳେ ଆମେ AB Bai BC କଲେ, ତାର ଦିଟାକୁ ସମାନ କଲେ, ଏଇଟା ପାଇଲେ। ଏଇ ଦିଟା ଦେଖିଲେ କଣ ନା AD equal to କଣ, AD by CD equal to କଣ ହେଲା ନା AM Bai CM। ତାହେଲେ ଆମେ ଜାଣିଛନ୍ତି କଣ ହୁଏ, ତାର କୋଣର ସମଦ୍ୱିଖଣ୍ଡ ହଉଥିବ। ତେଣୁକରି ଏଇଟାକୁ ଆମକୁ ପ୍ରୁଫ ହେଇଗଲା। ନେକ୍ସଟ ଦେଖ, କରିବା କଣ ନା 9 ନମ୍ବର କ୍ୱେଶ୍ଚନ କରିବା। ଦେଖ, 9 ନମ୍ବର କ୍ୱେଶ୍ଚନ କଣ କହୁଛି? 9 ନମ୍ବର କ୍ୱେଶ୍ଚନ କଣ କହୁଛି ନା ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ। ତ୍ରିଭୁଜ ABC ରେ ଏଇଟା ଯଦି A କୋଣଟା, ଏଟା ହେଲା B କୋଣଟା, C କୋଣଟା ହେଲା। ସେ କହୁଛି AC କୁ E ବିନ୍ଦୁରେ ବି କୋଣର ସମଦ୍ୱିଖଣ୍ଡକ, AC କୁ E ବିନ୍ଦୁରେ C କୋଣର ସମଦ୍ୱିଖଣ୍ଡକ କଣ କରୁଛି ନା C ର ସମଦ୍ୱିଖଣ୍ଡ AB କୁ F ବିନ୍ଦୁରେ ଛେଦ କରୁଛି। ହେଲା, ଏଟା ଆମେ ଯୋଉ କରିବା, କଲେ କଣ ହଉଛି ନା EF BC, EF, ଏଇ ଯୋଉ EF ସମାନ୍ତର BC ବି ଦେଇଛି ତମକୁ ଦତ୍ତ। ଆଉ କଣ ଦେଇଛି? ପ୍ରମାଣ କର ଯେ ଏଇଟା ସମଦ୍ୱିବାହୁ। ପ୍ରାମାଣ୍ୟ କଣ କରିବାକୁ ପଡିବ ନା ପ୍ରାମାଣ୍ୟ କଣ କରିବାକୁ, ତ୍ରିଭୁଜ ABC ଏକ କୋଣ ସମଦ୍ୱିବାହୁ ବୋଲି ପ୍ରୁଭ କରିବାକୁ ପଡିବ। ସମଦ୍ୱିବାହୁ ମାନେ ବୁଝିପାରୁଛ, ଏଇ ବାହୁଟା ଏଇ ବାହୁଟା ସମାନ ବୋଲି ଆମେ ପ୍ରୁଭ କରିବାକୁ ପଡିବ। ତାହେଲେ ପ୍ରାମାଣ୍ୟ ଜାଣିଲେ, ପ୍ରମାଣ ଦେଖ, ଦତ୍ତ ଆମକୁ କହିଦେଲି, ABC ତ୍ରିଭୁଜ ଦେଇଛି, ବି କଣ କହିଛି, ତାର ଗୋଟେ କୋଣର ସମଦ୍ୱିଖଣ୍ଡକ। ସେଇଭଳିଆ C B C କୋଣ ସମଦ୍ୱିଖଣ୍ଡ କିଏ? F। ସିଏ କଣ କରୁଛି ନା AB କୁ F ବିନ୍ଦୁରେ, AC କୁ E ବିନ୍ଦୁରେ ଛେଦ କରୁଛି। ଏଇ ଯୋଉ FE ସମାନ୍ତର କଣ ଦେଇଛି? BC ବୋଲି ଦେଇଛି। ତାହେଲେ ଆମେ ପ୍ରାମାଣିକ ଜାଣିଲେ, ଏଇଟା ପ୍ରୁଫ ଦିଟା ବାହୁ କଣ ସମାନ ହବ ବୋଲି ଏଇ ତ୍ରିଭୁଜର କରିବା। ଆମେ ଜାଣିଛନ୍ତି କଣ, ଦେଖ ନା କଥାଟା ଆଗରେ ପ୍ରୁଭ କରିବା। ଦେଖ, କଥାରେ କଣ ହଉଛି, ଯଦି ଏଇ କୋଣର ସମଦ୍ୱିଖଣ୍ଡକ ହଉଛି, ଆମେ ଏଇଟା ବ୍ୟତୀତ ଏଇଟା ଲେଖିପାରିବା। ସେଇଭଳିଆ ଏଇ କୋଣର ସମଦ୍ୱିଖଣ୍ଡ ହଉଛି, ଏଇଟା ବ୍ୟତୀତ ଏଇଟା ଲେଖିପାରିବା ନା ନାଇଁ? ତାପରେ ଏଇଟା ବ୍ୟତୀତ ଏଇଟା ଲେଖିବା। ଦେଖ କେମିତି ହଉଛି ନା ବି କୋଣର ସମଦ୍ୱିଖଣ୍ଡ ପ୍ରମାଣ କଣ? ପ୍ରମାଣ କଣ କହୁଛି ନା ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ଯଦି ସମଦ୍ୱିଖଣ୍ଡକ କିଏ? ବି, ବି ନା ନାଇଁ? ବି। ତାହେଲେ କଣ ଲେଖିପାରିବା ନା AB Bai BC। ଦେଖ, AB Bai BC ଲେଖିପାରିବା ନା ନାଇଁ ଏଇଟା? ତାପରେ AE Bai କଣ ଲେଖିପାରିବି? EC ବୋଲି ଲେଖିପାରିବି ନା ନାଇଁ? ଏଟାକୁ ସମୀକରଣ ବାଇ ଇକ୍ୱେସନ 1 ଦେଲ, ହେଲା। ତାପରେ ଦେଖ, ଆଉ ଗୋଟେ କଣ କରିବା? ସି କୋଣର ଛେଦକ, ସି କୋଣର ଛେଦକ କିଏ ନେବା? ସି କୋଣର ନାଇଁ, ସି କୋଣର ସମଦ୍ୱିଖଣ୍ଡ କିଏ ନେବା? CF। ଯଦି CF ହଉଛି, ହେଲା, ଆମେ ତାକୁ କଣ ଲେଖିପାରିବା ନା AC Bai BC। ହେଲା, AC by BC equal to କଣ ଲେଖିପାରିବା? ତାର ଭୂମି ଦିଟାର ଇଏ ହେବ, AF Bai କଣ ହବ ନା AC by BC, AF Bai କଣ ହବ? BF ହବ। ହେଲା, ଏଇଟାକୁ କଣ ଦେବା ନା 2 ବୋଲି ଦେବା। ଏଇଟା କଣ ଦେବା? 2 ବୋଲି ଦେବା। ତାପରେ କଣ କରିବା? ଦେଖ, ଆଉ ଗୋଟେ ଦେଇଛି ତମକୁ କଣ ନା ଏଇଟା ସମାନ୍ତର ଏଇଟା ଦେଇଛି ନା ନାଇଁ? EF Bai EF ସମାନ୍ତର BC ସହିତ କହିଛି। ତେଣୁକରି ଆମେ କଣ ଲେଖିପାରିବା? ସେଇଠୁ କଣ ପାଇବା? ତ୍ରିଭୁଜ BC ରେ AF by BF ହେବ ନା ନାଇଁ? ଦେଖ, ଏଇଟା ଯଦି ସମାନ୍ତର ଏଇଟା ଦେଇଛି, ତାହେଲେ AF by BF ହେବ ଇକ୍ୱାଲ ଟୁ AE by EC ହେବ। ହେଲା ନାଇଁ? ବନ୍ଦ କରୁଛି, ବନ୍ଦ କର। ଏଇଟା କଣ କଲେ ନା 3 ବୋଲି ଦେଲେ। ଦେଖ, ଏଇଠି ଜିନିଷ ଗୋଟେ ଜାଣିବା ଦରକାର। ଦେଖ, ଏଇ ଯୋଉ ବି କୋଣର ସମଦ୍ୱିଖଣ୍ଡ ବାହାର କରିଥିଲେ, AB by BC equal to AE by EC ଥିଲା। ସେଇ ବା ସି କୋଣର ସମଦ୍ୱିଖଣ୍ଡ କଣ କରିଥିଲେ ନା AC by BC, ଏଇ AF by BF। ଏଇଠି ଗୋଟେ ଜିନିଷ ତମେ ସବୁବେଳେ ଚିନ୍ତା କରୁଥିବ ଗଣିତ ଯେତେବେଳେ, କଣ ପାଇଁ ପରୀକ୍ଷାରେ ଲେଟ୍ ହୁଏ ପିଲାମାନଙ୍କର। ଦେଖ, ଏଇଠି ଯୋଉ BC ଟା ଅଛି, ମୁଁ ଏଠି ବି ତଳେ BC ଟା ରଖିଛି, ସେଇଟାକୁ ମାର୍କ କରିକି ଗଣିତ କରୁଥିବ, ହେଲା। ତାହେଲେ ଦେଖ, ଏଇ ଦେଖ, ଏଇଟା ଆଉ ଏଇଟା ଦେଖ, ଏଇଠି ସମାନ ହଉଛନ୍ତି ନା ନାଇଁ? ଦେଖ, AF by BF ଆଉ AE by EC। ତାହେଲେ ଏଇଟା ଯଦି ଏଇ ଦିଟା ସମାନ ହଉଛନ୍ତି ଗୋଟେ ସମୀକରଣ, ମାନେ ଆଉ ଗୋଟେ ସମୀକରଣ 3 ରେ, ତାହେଲେ 1 2 3 ରୁ ଆମେ କଣ ପାଇଲେ? ଦେଖ ନା AB by BC equal to AC by BC ପାଇଲେ ନା ନାହିଁ? AB by BC equal to AC by BC ପାଇଲେ ନା ନାହିଁ? ବୁଝିପାରୁଛ ତ? ଦେଖ, ଖାଲି ଏଇଟାକୁ ଏଇଟା ଦେଇଥିଲା, ଏଇଟାକୁ ଏଇଟା ଦେଇଥିଲା। ଆମେ ଜାଣିଛନ୍ତି ସମାନ୍ତର ହେଲେ କଣ ହୁଏ? ଅନ୍ତର୍ବିଭାଜନ କରେ ବୋଲି ଜାଣିଛନ୍ତି। ତେଣୁକରି A by BF equal to AE by EC। ସେଇ ଯୋଉ ତିନି ସମୀକରଣ ଯୋଉଟା ନେଲେ, 1 2 3 କୁ ଦେଇଦେଲେ ଯେ ଆମେ ଏଇଟା କଣ ହଉଛି? ଇକ୍ୱାଲ ଟୁ ହଉଛି। ଏଇଠି ଦେଖ, ଏଇଟାକୁ ସବୁବେଳେ ତମେ ଯଦି AC Bai BC ନେଲ, ଦେଖ କଣ ପାଇଁ ଏଇଟା ମୁଁ ସବୁବେଳେ BC ଟା ନେଇଥିଲି। ତମେ କହିଲ ଆଜ୍ଞା ଆମର BC ନେଇଥାନ୍ତି, କଣ ଅସୁବିଧା ହେଇଥାନ୍ତା? ଦେଖ, ନା ଏଇଠି ଦେଖ, ବିସି ବିସି କଟିଗଲା ନାହିଁ ଆରାମସେ। ତମେ ନହେଲେ ଏଇଠି ଉଲଟେଇତେ ପଡିବାକୁ ପଡିଥାନ୍ତା। ବିସି ବିସି ଯଦି କଟିଗଲା, ଆଚ୍ଛା, AB equal to AC ହେଲା ନାହିଁ? ଦେଖ, AB equal to AC ଅର୍ଥାତ କଣ? ABC ବାହୁଟା କଣ ନା ସମଦ୍ୱିବାହୁ। ତେଣୁକରି ଆମର ପ୍ରୁଭ ହେଇଗଲା। ହେଲା? କେମିତି ହେଲା ବୁଝିପାରିଲ ତ? ହଉ, ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଗଣିତ କରିଦବା ଲାଷ୍ଟ, ଆଜିକାର ଲାଷ୍ଟ ଗଣିତ। ନା 10 ନମ୍ବର କଣ କହୁଛି? ନା 10 ନମ୍ବର କହୁଛି, ତ୍ରିଭୁଜ ABC ରେ ଏ କୋଣର ବି କୋଣର ସମଦ୍ୱିଖଣ୍ଡକ। ଏଇଟା ଗୋଟେ ABC ହେଲା। ଏଇଟା 10 ନମ୍ବରଟା, ତ୍ରିଭୁଜ ABC ରେ ହେଲା। ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ଆଉ ବି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ କଣ? ସି କୋଣର ସମଦ୍ୱିଖଣ୍ଡକ ହେଲା। ଏଇ ଯୋଉ ସି କୋଣର ସମଦ୍ୱିଖଣ୍ଡକ କଣ ହଉଛି ନା ଯଥାକ୍ରମେ ଡି ଇ ଓ ଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଡି ଇ ଓ ଏ ବିନ୍ଦୁରେ ଛେଦ କରୁଛି। ହେଲା? ଏଇ ଯୋଉ ତିନିଟା, ଏ କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ବୁଝିପାରୁଛ? ଏଇଟା ହେଲା ଏକ୍ସ ଏକ୍ସ ଯଦି ଦେଲେ, ଏଟାକୁ ରାଇଟ ରାଇଟ ଚିହ୍ନ ଦେଲେ, ଏଠି କଣ କଲେ ନା ଏମିତି ଗାରେଇ ଦେଲେ ଟିକେ ଟିକେ। ହେଲା? କଣ କହିଛି ନା ତିନୋଟି କୋଣର ସମଦ୍ୱିଖଣ୍ଡକ କହିଥିଲା। ସିଏ କହିଥିଲା ଏ କୋଣର ସମଦ୍ୱିଖଣ୍ଡ ବି ସି କୁ ଡି ବିନ୍ଦୁରେ ଛେଦ କରିବ, ସେଇଭଳିଆ ବି କୋଣର ସମଦ୍ୱିଖଣ୍ଡ ଏ ସି କୁ ଇ ବିନ୍ଦୁରେ ଛେଦ କରିବ, ସେଇଭଳିଆ ସି କୋଣର ସମଦ୍ୱିଖଣ୍ଡକ ଏ ବି କୁ ଏଫ ବିନ୍ଦୁରେ ଛେଦ କରିବ। ଆମେ ଦତ୍ତ ଲେଖିପାରିବା ଏଠିକି। ତାପରେ ଆମେ ଦତ୍ତ ପରେ କଣ ଆସିବା ନା ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟ କଣ କହିଛି ନା ପ୍ରାମାଣ୍ୟରେ କଣ କହିଛି? ପ୍ରାମାଣ୍ୟ କହିଛି ବିଡି ବାଇ ସିଡି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ବିଡି ବାଇ ସିଡି ଗୁଣନ, ଡଟ ମାନେ ଗୁଣନ ହେଲା, ସି ବାଇ ଇ ଏ ଗୁଣନ AF by FB, AF by FB equal to 1 ବୋଲି ଆମକୁ ପ୍ରୁଭ କରିବାକୁ ପଡିବ ବୋଲି ସେ କହିଛି। ହେଲା? ଏଟା ବଡ ଗଣିତ ଦେଖା ହଉଛି, କିନ୍ତୁ ବହୁତ ଇଜି। ହେଲା? ଦେଖ କେମିତି ଆମେ ସବୁବେଳେ ଚିନ୍ତା କରିବା ଦରକାର। ମାନେ ଗଣିତଟା ଥରେ ପ୍ରାକ୍ଟିସ କରିଦେଲେ ଆର ଥରକୁ ତମେ ଦେଖିବ କୋଉଟା ତାର ଟେକ୍ନିକ ଅଛି, କୋଉଠି ଯଦି ଟ୍ରିକ୍ ଟିକେ ବ୍ୟବହାର କରି ମୋ ଶୀଘ୍ର ଗଣିତଟା ସରିବ। ସେଇ ଜିନିଷକୁ ଚିନ୍ତା କରିକି ଆମେ ଏଇନା ପ୍ରୁଭ କରିବା। ଦେଖ, ଆଚ୍ଛା, BD by CD, BD by CD ଆମେ ପାଇବା ନିହାତି। ବିଡି ବାଇ ସିଡି ଦେଖ, C by E, C by A ନାହିଁ? ସେଇଭଳିଆ ଏଫ ବାଇ ଏଫ ବି। ଆମେ ଏଇ ଜିନିଷଟାକୁ ହିଁ ଚିନ୍ତା କରିକି, ଏଇ ଯୋଉ ପ୍ରୁଫ ଟାକୁ କଣ ପ୍ରାମାଣଟାକୁ ଚିନ୍ତା କରିକି ହିଁ କରିବାକୁ ପଡିବ। ତାହେଲେ ଏଇ ଯୋଉ ବିଡି ବାଇ ସିଡି ଟା କେମିତି ପାଇବି ମୁଁ? ଯଦି କଣ ବିଡି ବାଇ ସିଡି ନେବି, କଣ ଏ କୋଣର ସମଦ୍ୱିଖଣ୍ଡ ନେବି ନା ନାହିଁ? ଏ କୋଣର ସମଦ୍ୱିଖଣ୍ଡକ କିଏ? ସମଦ୍ୱିଖଣ୍ଡକ କିଏ? ଏ କୋଣ ସମଦ୍ୱିଖଣ୍ଡକ ହଉଛି ଏଡି। ହେଲା? ବିଡି ଆଗରେ ଆଉ ଉପରେ ଆସିବା ଦରକାର, କାରଣ ଏଇ ବାଟୁ ନେଇତେ ପଡିବ। ତେଣୁକରି ମୁଁ ଏଇ ବାଟୁ ନେଲି। AB by AC equal to କଣ ଲେଖିପାରିବି? BD by CD, BD by CD। ତମେ ଯଦି କଣ କରିଥାନ୍ତ ନା ଏସି ବାଇ ଏବି ଲେଖିଥାନ୍ତ, ତାପରେ ସିଡି ବାଇ ବିଡି ଲେଖିଥାନ୍ତ ନା ନାଇଁ? ଯଦି ସିଡି ବାଇ ବିଡି, ତୁମର ଏଠି ଦେଇଛି BD by CD, BD by CD। ଦେଖ ନା ଏ ବି ବାଇ ଏ ସି ନେଲେ ହେଲା। ଯଦି ଜଣେ କହିବ କଣ ମୁଁ ଏସି ବାଇ এবି ନେବି, ତାହେଲେ ସେ କଣ ଲେଖିବ? ସିଡି ବାଇ ବିଡି ଲେଖିବ ନା ନାଇଁ? ଦେଖ, କିନ୍ତୁ ଏଇଠି ଯୋଉ ବିଡି ବାଇ ସିଡି ଅଛି ନା ନାଇଁ, ଆମର ଏଇ ବାଟୁ ଦରକାର, ତେଣୁକରି ମୁଁ ଆଗରେ এবି ଆଡୁ ନେଲି, ବୁଝିପାରିଲ? ଆଉ ତୁମେ ଯଦି ଏଇ ବାଟୁ ନବ କଣ ହବ? ଗଣିତଟା ଆହୁରି ଲେଟ୍ ହବ, ତାକୁ ଉଲଟେଇବ, ପୁଣି ତାକୁ ସମାନ କରିବ, ହେଲା ନାଇଁ? ତେଣୁ ଦେଖ, ନେକ୍ସଟ ଏ କୋଣର ପାଇଲେ, ତାପରେ ଏଇଟା C by E E A, C E by A E। ଦେଖ, ଏଇଟା ହେଲା କଣ ନା ବି କୋଣ ସମଦ୍ୱିଖଣ୍ଡକ। ତାପରେ ବି କୋଣର ସମଦ୍ୱିଖଣ୍ଡକ ନବା, ବି ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ କିଏ ନା ବି ଇ ହେଲା। ଦେଖ, ବି ଆମେ ଏଇଟା ଚିନ୍ତା କରିବା, ଯୋଉ C by E A, C E by A ହେବ ନା ନାହିଁ? ତେଣୁକରି ଆମେ କଣ ନେବା ତାହେଲେ BC by AB, BC by AB equal to କଣ ହବ ନା ସି ବାଇ ଏ। ଏଇଟା ଦେଖ କଣ ହେଲା ନା ଏଇଟା ଗୋଟେ ଦେଖ ହେଲା, ଏଇଟା ହେଲା 1, ଏଇଟା ହେଲା 2। ତାପରେ ନେକ୍ସଟ 3ଟା କେମିତି ବାହାର କରିବା ନା ସି କୋଣର ସମଦ୍ୱିଖଣ୍ଡକ କଣ? ସମଦ୍ୱିଖଣ୍ଡକ କିଏ? ସି କୋଣର ସମଦ୍ୱିଖଣ୍ଡକ କିଏ? ସେଇଭଳିଆ ସି ଏଫ ହେଲା। ସି କୋଣର ସମଦ୍ୱିଖଣ୍ଡକ କିଏ ହଉଛି ନା ସି ଏଫ। ଦେଖ, ସି ଏଫ ଯଦି ହଉଛି ସେଇଟା କଣ ଲେଖିପାରିବା? ଦେଖ, ଏଇଠି ଆମେ ଏଫ ବାଇ ଏଫ ବି ଅଛି, ଏଫ ଏଇ ବାଟ ନେଇଛି, ତାହେଲେ ଆମେ ଲେଖିବା କଣ? AC by BC equal to କଣ ଲେଖିପାରିବା? ଏଫ ବାଇ ବି ଏଫ।
ହେଲା, ଏଇଟା କଣ ଦବା? ସମୀକରଣ 3 ବୋଲି ଦେବା। ଦେଖ, ଆମେ ବାହାର କରିଦେଲେ। ଦେଖ, ଏଇ ବାମ ପାର୍ଶ୍ୱଟାକୁ ଦେଖି ଦେଖିକି ଆମେ ଯାହା ବି କଲେ, ଆମେ ବାମ ପାର୍ଶ୍ୱଟାକୁ ଦେଖିକିନା ହିଁ ବାହାର କଲେ। ଦେଖ, ଆମେ 1 2 3 4, ଏଇ ସରି, 1 2 3 କୁ ଦେଖିଲେ ଦେଖ କଣ ଜଣା ପଡୁଛି। ଦେଖ, ଏଇଟା ଦେଖ, F Bai BF ଅଛି ନା ନାହିଁ? ସେଇଭଳିଆ C Bai A ଅଛି ନା ନାହିଁ? ସେଟା BD Bai CD ଅଛି ନା ନାହିଁ? ଯଦି ଆମେ କଣ କରିବା, ଦେଖ, ସମସ୍ତଙ୍କର ଡାହାଣ ପାର୍ଶ୍ୱ ଗୁଣି ଦଉଛନ୍ତି। ଏହା ଡାହାଣ ପାର୍ଶ୍ୱରେ ଅଛନ୍ତି ନା ନାହିଁ? ଏ ସବୁ ଡାହାଣ ପାର୍ଶ୍ୱରେ ଅଛି ନା ନାହିଁ? ଏଠି ଯୋଉଟା ବାମ ପାର୍ଶ୍ୱରେ ଅଛି, 1 2 3 ରେ ଯୋଉ ସମୀକରଣରେ ଅଛି, ଯୋଉ 1 2 3 ରେ ଏହା ସବୁ କୋଉ ଧାରେ ଅଛନ୍ତି ନା ଡାହାଣ ପାର୍ଶ୍ୱରେ ଅଛନ୍ତି। ଏଠି କିନ୍ତୁ କଣ ଅଛନ୍ତି? ବାମ ପଟରେ। ଦେଖ, ଏଇଟାକୁ ଆମେ କେମିତି ବାହାର କରିବା ଆନ୍ସର ହେଲା ନା କଣ କରିବା? ଆମେ ଏଇଟାକୁ ନବା, ଏଇ ଚିତ୍ରଟା ଲିଭେଇ ଦଉଛି। ଦେଖ ନା କଣ ଲେଖିପାରିବା? ଦେଖ, ବାମ ପାର୍ଶ୍ୱରେ ଏଇଆ ଲେଖିବା ନା BD Bai CD। ଦେଖ, BD Bai CD, ଏଇଟା ଡଟ୍ ମାନେ ଏଇଟା ଗୁଣନ ଚିହ୍ନ ବି ଦେଇ ହେବ। ହେଲା, CE Bai EA ଗୁଣନ F by BF by FB। ଦେଖ, ଇକ୍ୱାଲ ଟୁ, ଦେଖ କଣ କରିବି, ଯଦି ସମସ୍ତଙ୍କର ଏଇ ବାମ ପାର୍ଶ୍ୱ, ଏଇ ଡାହାଣ ପାର୍ଶ୍ୱ ଗୁଡା ନେଲି, ଏଟାକୁ ନେଲି, ତାପରେ ଏଟାକୁ ନେଲି, ତାପରେ କଣ କରିବି? ଇକ୍ୱାଲ ଟୁ ଯଦି ଏଇ ଯୋଉ ଡାହାଣ ପାର୍ଶ୍ୱର ଗୁଣଫଳ ଯଦି କଲି, ମୁଁ ଡାହାଣ ପାର୍ଶ୍ୱ ସବୁ ଗୁଣଫଳ କଲି ନା ନାଇଁ? ତାପରେ କଣ କରିବି? ଇକ୍ୱାଲ ଟୁ ଦେଇକି ମୁଁ ଆର ଯୋଉ ବାମ ପାର୍ଶ୍ୱ ସବୁ ଗୁଣଫଳ ଲେଖିବି। ସମାନ ହବ ନା ନାହିଁ? କାରଣ ଏସି ବାଇ, ସରି, କଣ ଲେଖିପାରିବି ନା AB by AC, AB by AC into ତାପରେ ଲେଖିବି BC by AB, BC by AB, ତାପରେ କଣ ହବ ନା AC Bai BC। ଦେଖ, ସବୁ ଯଦି ବାମ ପାର୍ଶ୍ୱର ସବୁ ଗୁଣନ କଲି, ତାହେଲେ ମୁଁ ଡାହାଣ ପାର୍ଶ୍ୱର ସବୁ ଆଉ ଗୁଣନ କରିବି ନା ନାହିଁ? ସବୁ ସମାନ ହବ ନା ନାହିଁ? କାରଣ ବାମ ପାର୍ଶ୍ୱ ଇକ୍ୱାଲ ଡାହାଣ ପାର୍ଶ୍ୱ ଅଛି। ଦେଖ, ଏଇଠି କଣ କରି, ଦେଖ, AB କୁ AB ସହିତ କଟିଗଲା, AC କୁ AC ସହିତ କଟିଗଲା, BC କୁ BC ସହିତ କଟିଗଲା, ଇକ୍ୱାଲ ଟୁ 1 ହବ ନା ନାହିଁ? ଆମ ଯୋଉଟାକୁ ପ୍ରୁଭ ବୋଲି କହିଥିଲା, ସିଏ ପ୍ରୁଭ ହେଲା ନା ନାହିଁ? ଦେଖିଲ, ଏଇଟା ଇଜି କ୍ୱେଶ୍ଚନ ଟା, ଏଟା କିନ୍ତୁ ପରୀକ୍ଷାରେ ଆସେ। ହେଲା, ହଉ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ନୂଆ ପାଠ୍ୟକ୍ରମ ଆଣିକି ମୁଁ ଆସିବି। ଆଉ ରହୁଛି। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦେବ। କଣ ପାଇଁ ନା ଯେତେବେଳେ ମୁଁ ନ୍ୟୁ ଭିଡିଓ ଡାଉନଲୋଡ କରି ଅପଲୋଡ କରିବି, ସେତେବେଳେ କଣ ହବ ନା ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇବ। ଆଉ ଭଲ ଲାଗିଲେ ଲାଇକ୍ କର। ଧନ୍ୟବାଦ।